ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ରାତିକ ପାଇଲେ ଚୈତ୍ର ମଙ୍ଗଳବାର ଶେଷ ପାଳି, ଶେଷ ପାଳିଟି ଚୈତ୍ର ମଙ୍ଗଳବାର ଶେଷ ପାଳି ନା ନାହିଁ? ଚୈତ୍ର ମଙ୍ଗଳବାର ଶେଷ ପାଳି, କାରଣ ଚତୁର୍ଦ୍ଦଶୀ, ତାପରେ ପରଦିନ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା। ତେଣୁ ଶେଷ ପାଳି ଆମେ ପାଳିବା ମା ମଙ୍ଗଳାଙ୍କ ଓଷା। ପୁଣି ଦମନକ ଚତୁର୍ଦ୍ଦଶୀ, ଦୟଣା ଚୋରି, ଦୟଣା ଲାଗି ବହୁତ ନୀତି ଅଛି। ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଯାତ୍ରା। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଓମ୍ ନମୋ ଭଗବତେ ବାସୁଦେବାୟ।
ହାତ ତଳକୁ କର।
ମୋ ନାଁ ବାସନ୍ତୀ ଛୋଟରାୟ, ପୁରୀ ଜିଲ୍ଲା କଣାସ ବ୍ଲକ।
କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି ବହୁତ ଅଛି।
ତମେ ଇଆଡ଼େ ସିଆଡ଼େ କାଇଁ ହଉଛ? ଆଉ ଟିକେ ଟିକେ ଆସ, ସିଧା ଠିଆ ହେଇ କୁହ।
ଆଉ ମୁଁ ବହୁତ ଦିନ ହେଲା ମୁଁ ଆସେଇ ପୁରୀ ଥରକୁ ଥର, କିନ୍ତୁ ରଥଯାତ୍ରା ମୁଁ ଦେଖିନଥିଲି କି ବାହୁଡ଼ା ଦେଖିନଥିଲି। ମୁଁ କହିଲି ଆଉ ମୁଁ ଦିନେ ବାପ ଘରକୁ ଗଲେ ମୁଁ ବାହୁଡ଼ା ଦେଖିବାକୁ ଯିବି।
ଚାହୁଁଛ, ପୁରୀ କି ଚାହୁଁନ?
ଆଉ ବାହୁଡ଼ା ଦେଖିବାକୁ ମୁଁ ଯିବି, ରଥଯାତ୍ରା ଦେଖିବାକୁ ଯିବି। ଦିନେ ଆସିଲି ବାପ ଘରକୁ ଆଷାଢ଼ ମାସରେ, ମୁଁ ରଥଯାତ୍ରା ଦେଖିବାକୁ ଭାଇ ସହିତ ଆସିଲି। ମୁଁ ଜଣେ ଆସି ଆମର ଭାଇ ଜଣେ ଚାକିରି ଏଇଠି ପୁରୀରେ କରିଥିଲେ, ସିଏ କହିଲେ 40,000 ପୁଲିସ ଆସିବେ ଆଉ ସନ୍ତ୍ରାସବାଦୀମାନେ ଆସିବେ, ମେସିନ୍ ଚାରିଦୁଆରେ ଲାଗିବ, ଏମିତି ସବୁ କହୁଛନ୍ତି। ସେ କଥାକୁ ମୋ ବଡ଼ ବାପା ଶୁଣିକି ଯାଇକି ଘରେ କହିଲେ। ମୋ ବୋଉ କହିଲା ଯେ ଝିଅ, ଏମିତି ବଡ଼ ବାପା କହୁଛି ଆଉ ବଡ଼ ବାପା ଏମିତି କହୁଛି, ଆଉ ତୁ କେମିତି ଯିବୁ? ମୁଁ କହିଲି ତୁ କାହିଁ ବଡ଼ ବାପା କହୁଥିଲେ, କାହାଠୁ ଶୁଣିଲେ ବଡ଼ ବାପା? ସେ ଏମିତି କହିବାରୁ ମୁଁ ସେଇଠୁ କହିଲି ହଁ ହଉ, ପ୍ରଭୁଙ୍କର ଯଦି ଡୋରି ଲାଗିବ ଯିବି, ନହେଲେ ନାହିଁ। ଏମିତି କହିକି ମୁଁ ମନ ଦୁଃଖ କରି ଶୋଇଲି। 4ଟା ରାତି ହେଇଛି, ମୁଁ ଉଠିଲି, ଏକ କରିବାକୁ ଆସିଲି, ଗଲି, ପୁଣି ଶୋଇଲି। ଟିକେ ଛାଇ ନିଦ ଲାଗି ଆସିଛି ମୋତେ। ମୋ ପାଖରେ ଯାଇକିରି ଦୁଇ ଜଣ କେଡ଼େ ସୁନ୍ଦର ପୁରୁଷ ହେଇକି ଠିଆ ହେଇକିରି କହିକି କହୁଛନ୍ତି, ଆଉ ତୁ ଯିବୁ ପରା ପୁରୀ ରଥଯାତ୍ରା ଦେଖିବାକୁ? ମୁଁ କହିଲି ହଁ, ଯାଇଥାନ୍ତି ଯେ, ଆଉ କହୁଛନ୍ତି ପୁଲିସ ମାନେ ଆସିବେ ବୋଲି, ମୁଁ ସେଇ ଯୋଗୁରୁ ଯିବାକୁ ମନା କରୁଛନ୍ତି। ନା କିଛି ନାହିଁ, ତୁ ଯା, ତୁ ଯା, ଦେଖିବୁ ରଥଯାତ୍ରା, କିଛି ପୁଲିସ ଫୁଲିସ କିଛି ନାହିଁ, ମୋତେ ଏମିତି କହିଲେ। ମୁଁ ସବୁ ନିଦ ସେତିକିବେଳେ ଚାଟକିନା ଭାଗିଗଲା। ମୁଁ କହିଲି ଯିବି ଯିବି ରଥଯାତ୍ରା ଦେଖିବାକୁ ନା ହଁ। ମୁଁ ସେଠୁ ନିଦ ମୋର ଭାଗିଗଲା। ମୁଁ କହିଲି କାହିଁ ମୁଁ ଏ ସ୍ୱପ୍ନଟା ଦେଖିଲି? ସେଇଠୁ ଏମିତି ସ୍ୱପ୍ନଟା ଦେଖିବାରେ ସେଇଠୁ ମୁଁ କହିଲି ମୁଁ ଏଇ କଥା କହିକି ଶୋଇଥିଲି ତ ମୋତେ ପ୍ରଭୁ ଆସିକି ଡାକିଲେ, ଖାଲି ଜଗନ୍ନାଥ ନୁହେଁ, ଜଗା ବଳିଆ।
ତାପରେ କ'ଣ ହେଲା?
ସେଇଠୁ ଆସିଲି ମୁଁ ଆଉ।
ପୁରୀ ଆସିଲ, ରଥଯାତ୍ରା?
ହଁ, ଭାଇ ସହିତ ଆସିଲି। ଭାଇ କହିଲା ଅପା, ଅପା ଯିବୁ? ମୁଁ କହିଲି ହଁ।
ରଥ ଦର୍ଶନ କଲ?
ହଁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ ସବୁଦିନ, ସକାଳୁ ଦେଖେ, ଭୋରୁ ଉଠିକି ଦେଖେ। ପ୍ରଥମରୁ ତାକୁ ଯାହା ପ୍ରଭୁଙ୍କର ସବୁ ହୁଏ ସବୁ ଦେଖେ, ଦୀପା ଧୂପ ଆଳତି, ମଙ୍ଗଳ ଆଳତି, ଆଉ ଦ୍ୱିପହରେ ଅନୁଭୂତି, ସକାଳ ଅନୁଭୂତି, ଦ୍ୱିପହର ଅନୁଭୂତି, ସନ୍ଧ୍ୟାବେଳ ଅନୁଭୂତି, ସବୁ ଅନୁଭୂତି ଦେଖେ। ଆଉ ପତାକା ଲାଗି ଦେଖେ, ଆଉ ଏମିତି ସବୁ ଦେଖେ। ଆଉ ଗୋଟେ
ନାଇଁ, ବହୁତ ବଢିଆ ହେଲା, ବହୁତ ବଢିଆ ଅନୁଭୂତି କହିଲ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମୁଁ ବିଜୟଲକ୍ଷ୍ମୀ ପଣ୍ଡା, ବିଜୟଲକ୍ଷ୍ମୀ ପଣ୍ଡା, ଡେଙ୍ଗାଡ଼ି ଗ୍ରାମରୁ ଆସିଛି।
କୋଉ ଜିଲ୍ଲା?
ବ୍ରହ୍ମପୁର, ବ୍ରହ୍ମପୁର।
ଜିଲ୍ଲା ନୁହଁ, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲାଟାକୁ ଛାଡ଼ି ଦଉଛ? ଏ ଇଏ ହଁ, ଗାଁ ଦଣ୍ଡ ନାଚରେ ଏଇନା ପଡୁଛି ଉଠୁଛି ବ୍ରହ୍ମପୁର, ଆଉ ଏଠି କ'ଣ କରୁଛ? ଦର୍ଶନ କଲଟି?
ହଁ ସାର୍।
ମା, ଦର୍ଶନ କେମିତି ହେଲା କହିଲ?
ଭଲ ଦର୍ଶନ ହେଲା। ମତେ ଜଗା ମୋର ଗୋଡ଼ କାଟିବା ଯୋଗୁଁ ମୁଁ ଆସିପାରୁନଥିଲି। ମତେ କେମିତି ଆସିଲା, ମତେ ଡାଇରେକ୍ଟ ମହାପ୍ରଭୁ ଆଣିକି ମତେ ଦର୍ଶନ ସାହାଣ ମେଲାରେ ଦର୍ଶନ ଦେଖାଉଛନ୍ତି, ଦେଖେଇକି ଆସୁଛନ୍ତି। ମୁଁ ସାର୍, ମୁଁ ପୁରୀ ଆସିବି ବୋଲା ବେଳୁ ମୋତେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲି, ମୋର ବ୍ରେନ୍ ମାଡ଼ ହେଇଗଲା। ମୁଁ ଭାବିଲି ଆଉ ଏଠି ମରିଯିବି, ଆଉ ମୁଁ ଆଉ ଯାଇପାରିନି ଜଗା ଦର୍ଶନ କରିବାକୁ।
ଆଉ କ'ଣ ଅନୁଭୂତି ଅଛି କୁହ?
ସେ ଜଗା ଦର୍ଶନ ମୋତେ ମହାପ୍ରଭୁ ଡାକିଲି, ଭଗବାନ ମୋତେ ଭଲ କଲେ, ମୁଁ ଆସିଲି। ତାପରେ ଝିଅର ଗୋଟେ ଝିଅ ହେଇକିରି ସାର୍ କେତେ ଦିନ ହେଲା ଆସି ହେଇନଥିଲା। ଜଗନ୍ନାଥଙ୍କୁ ଡାକିଲି, ଦି ଝିଅର ଦିଟା ପୁଅ ହେଲା। ପୁଅ ହେଇରି ସେମାନେ ଭଲରେ ଇଏ ହେଲେ। ଭଗବାନଙ୍କୁ ଧ୍ୟାନ କଲି, ଭଗବାନଙ୍କୁ ଯାହା ମୁଁ ମନାସୁଛି ତାହା ସେ ଭଗବାନ ମୋତେ ଦେଉଛନ୍ତି। ଯାହା ମୁଁ ଭାବିଥିବି ମନରେ, ମୋର ଆରାଧ୍ୟ ଦେବତା। ମୁଁ ଗୋଟେ ଡେଙ୍ଗାଡ଼ି ଗ୍ରାମର ପୂଜାଳୀର ସ୍ତ୍ରୀ, ଛୋଟିଆ ଗ୍ରାମର ପୂଜାଳୀର ସ୍ତ୍ରୀ। ଜଗନ୍ନାଥ ପୂଜା କରିକିରି ଆମର ଯାପନ କରୁଛୁ। ଭଗବାନ ଆମକୁ ଏତିକି, ଭଗବାନ କେମିତି ମଙ୍ଗଳ କରନ୍ତୁ ପିଲାମାନଙ୍କୁ। ମୋର ମା ଗୋଟେ ଶଯ୍ୟାଶାୟୀ ହେଇଛି, ଭଗବାନ କେମିତି ତାକୁ ଉଦ୍ଧାର କରିବେ, ମୁଁ ସେ ଭଗବାନଙ୍କୁ ଆଗ ଧ୍ୟାନ କରୁଛି। ଆଉ କିଛି ଆଉ ମାଗୁନି, ଧନ ମାଗୁନାହିଁ, ଜନ ମାଗୁନାହିଁ, କିଛି ନାହିଁ। କିନ୍ତୁ ଭଗବାନ ତାକୁ ଉଦ୍ଧାର କରି ଆମକୁ କେମିତି ଭଲରେ କେମିତି ଆମକୁ ଉଦ୍ଧାର କରିବେ। ମୋର ଆଉ କେହି ମୋ ପାଖରେ ନାହାନ୍ତି। ଭଗବାନଙ୍କୁ ଆମ ପୁଅ ବୋଲି ଭାବିଛି, ଭଗବାନଙ୍କୁ ଆମ ବାପା ବୋଲି ଭାବିଛି। ଯାହା ମୁଁ ମାନସିକ କରିବି, ଭଗବାନ ମୋତେ ତାହା ଦେଇଛନ୍ତି ଭଗବାନ।
ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳେ ଆଳତି ଦେଖୁଛି, ମଙ୍ଗଳ ଆଳତି ଦେଖୁଛି, ସନ୍ଧ୍ୟାବେଳେ ଦେଖୁଛି, ଅନୁଭୂତି ସବୁ ଦେଖୁଛି ଭଗବାନଙ୍କର। ଯୋଉଟା ଯୋଉଟା ହେଉଛି ଜୟ ଜଗନ୍ନାଥର ଆଳତି, ଜଗନ୍ନାଥ ଟିଭି ଖୋଲିକିରି ବସିଥାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଧା ଦେଖିଲେ ଦେଖି। ଆଚ୍ଛା, ଭଲ ଅଛ ଟି ମା?
ଆଜ୍ଞା, ବହୁତ।
କୋଉଟା ଘର?
ଆମ ଘର କଟକ।
ମା ଘର କଟକ। ହଉ, ନା କ'ଣ?
କଟକ। ମୋ ନାଁ ହେଲା ମଣିମାଳା ସାହୁ।
ମଣିମାଳା, ଏ ବଢିଆ ନାଁଟିଏ ଆଉ। ମଣିମାଳା, ମଣି ପୁଣି ମାଳ, ଗୋଟିଏ ମଣି ନୁହଁ, ପୁରା ମାଳାଟେ। ହଁ, ମଣି କାହାକୁ କହନ୍ତି କହିଲ? ବଢ଼ିଆ କଥାଟି ଆଜ୍ଞା। ଚତୁର ଗଣ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳଏ କଳା କଳ୍ପନା ରୀତି। ଯେଉଁମାନେ ଚତୁର ହେଇଥିବେ, ଚତୁରମାନଙ୍କ ଭିତରେ ଚତୁର ଗଣ ଯେଉଁଠି ଏକାଠି ହେଇଥିବେ, ସେମାନଙ୍କ ଭିତରେ ଚତୁର ଗଣ ଭିତରେ ପ୍ରବୀଣ, ପୁଣି ପ୍ରବୀଣ ଗଣ ଯେଉଁଠି ହେଇଥିବେ ତା ଭିତରେ ଉପାଧି ମିଳିଥିବ ଭୂଷଣ, ସେ ଭୂଷଣମାନଙ୍କ ଭିତରେ ଯେ ମଣି ହେଇଥିବେ, ଏ ଶେଣେ ମଣିମାଳା ପୁଣି କଟକରୁ ଆସିଛନ୍ତି। ବଢ଼ିଆ କଥା ଇଏ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ମୋର ଭାଇନା ବହୁତ ଅଛି।
ତାକୁ କାଇଁ ନବ? କୁହ।
ମୋର ତ ବହୁତ ଅନୁଭୂତି ଅଛି।
ସିଧା ଦେଖି କୁହ।
ଆଉ ମୁଁ କି ଦିନକର କଥା କ'ଣ, ମାନେ ମୋ ମା ଭାଇନା ସ୍ୱପ୍ନର କଥା କହିପାରିବି ନା?
ପୁରୀ ଦେଖ। ତମେ ଯାହା କହୁଛ ଅନୁଭବ କରୁଛ, କହୁନ କ'ଣ।
ଆଜ୍ଞା। କି ମୁଁ ଶୋଇଥିଲି ରାତିରେ, ସ୍ୱପ୍ନ ଦେଖୁଛି କି ମୁଁ ଯାଇଛି ଆମ ବାପ ଘରକୁ ଯାଇଛି। ସେଠି ଆମର ହନୁମନ୍ତ ପୋଖରୀ ବୋଲି ଗୋଟେ ପୋଖରୀ ଅଛି, ସେ ପୋଖରୀକୁ ମୁଁ ଯାଇଛି। ହେଲେ ରାତି ଅଧ ସେଠି ବେଲନାଥ ଠାକୁର ଅଛନ୍ତି, ଜଗନ୍ନାଥ ବି ଅଛନ୍ତି ଆଜ୍ଞା, ଅଛନ୍ତି। ହେଲେ ମୁଁ କ'ଣ କରିଛି, ଅନ୍ଧାର ହେଇଛି ଗାଡ଼ିଆ, ମାନେ ଗୋଟେ ଦୁଇଟା ରାତି ସେତେବେଳକୁ ହେଲା, ଗୋଟେ ଦୁଇଟା ରାତି, ଆଉ କେହି ବୋଲେ କୁଆଡ଼େ ନାହାନ୍ତି। ମୁଁ ସେଇଠୁ କ'ଣ କଲି, ପାହାଚ ଉପରକୁ ଯାଇକି ଅନ୍ଧାର ପୁରା, କିନ୍ତୁ ଦେଖିଲା ବେଳକୁ ଆଜ୍ଞା ପାହାଚରେ ଗୋଟେ ସ୍ତ୍ରୀ ଲୋକ ପୁରା ଓଦା ସରବୁଡ଼ା ହେଇକି କାଦୁଅ ପଚପଚ ହେଇକି ତଳ ପାହାଚରେ ଶୋଇଛନ୍ତି, ହେଲା କି ଅଣେଇ ହେଇକି ଶୋଇଛନ୍ତି, ଅଣେଇ ହେଇକି ଶୋଇଛନ୍ତି। ହେଲେ ମୋ ବୋହୂର ଶାଢ଼ୀ, ଗୋଟେ ବଉଳ ପାଟ ଶାଢ଼ୀଟା ସେ ସ୍ତ୍ରୀ ଲୋକ ପିନ୍ଧିଛନ୍ତି, ହେଲେ ତାଙ୍କ ମୁହଁ, ହାତ, ପାଦ କିଛି ଦିଶୁନି, ପୁରା ଘୋରି ହେଇକି ଶୋଇଛନ୍ତି। ମୁଁ ସେଥିରୁ ଗଲି ପାହାଚ ଉପରକୁ ଗଲାବେଳକୁ ମୁଁ ସେଥିରୁ ଅନେଇଲି, ମୁଁ କହିଲି, ତାପରେ ତାଙ୍କ ପାଖରେ ମୋର ଗୋଟେ ଶାଢ଼ୀ ବି ପଡ଼ିଛି, ବୁଝିଲେ ନା, ମୋର ଗୋଟେ ଶାଢ଼ୀ ବି ପଡ଼ିଛି, ପୁରା ଓଦା ହେଇକି ସରସର ହେଇକି ପଡ଼ିଛି। ମୁଁ ସେ ଶାଢ଼ୀଟାକୁ ଦେଖିଲି ଯେମିତି, ମୁଁ କହିଲି ଆମ ନାନୀ କ'ଣ ଆସିଯାଇଛି ନା କ'ଣ, ଏତେ ରାତିରେ ସେ କାହିଁକି ଗାଡ଼ିଆକୁ ଆସିବ? ହଁ, ମୁଁ ସେଇଠୁ ଭେଇଁ ଭେଇକି କାନ୍ଦୁଛି। ମୁଁ କହିଲି ହଉ ହଉ, ତାହେଲେ ମୋତେ କେତେ ଆମକୁ ତ ଟିକେ ଡାକିଥାନ୍ତା, ସେଇଠି ମାର୍କେଟଟା ଅଛି।
ତମେ ଗପ କାହିଁ କହୁଛ, କହି ଚାଲୁନ ସିଧା ଅନୁଭୂତି କହୁନ।
ହଁ, କହୁଛି, ସେଇଟା ପା ଅନୁଭୂତି।
କଣ ହବ, ଗପ କହୁଛ ଅନୁଭୂତି କାର୍ଯ୍ୟକ୍ରମ।
ହଁ, ଆଜ୍ଞା। ତାପରେ ସେଇଠୁ ମୁଁ କାନ୍ଦୁଛି, ସେଠି ଛିଡ଼ା ହେଇକି କାନ୍ଦୁଛି କାନ୍ଦୁଛି। ତାପରେ କାନ୍ଦି କାନ୍ଦି ଆଉ କାହାକୁ ଦେଖିପାରୁନି, ହେଲା କି। ମୁଁ ତାପରେ ଏଠୁ କ'ଣ କଲି, ମୁଁ କହିଲି ଯେତେ ଚେଷ୍ଟା କରୁଛି କି ତାଙ୍କୁ ଯାଇକି ଉଠେଇବି, ସେ ଗାଡ଼ିଆ କୂଳରେ ମାନେ ଓଦା ହେଇକି ସରବୁଡ଼ା ହେଇକି ରହିଛନ୍ତି, ହେଲା, ରହିଛନ୍ତି, ପଡ଼ିଛନ୍ତି ସେମିତି। ତାପରେ କାନ୍ଦି କାନ୍ଦି ଏଠୁ ଆସିଲି ଉପରକୁ। ଉଠୁକୁ ମୁଁ ଯେତେ ଚେଷ୍ଟା କରୁଛି ତାଙ୍କୁ ଟିକେ ଯାଇକି ହଲେଇକି ଡାକିଦେବି ତ କିଏ ସେ, ସିଏ ମୁହଁ ହାତ ପାଦ କିଛି ଦିଶୁନି। ହେ, ତାପରେ ଏଇଠୁ କାନ୍ଦି କାନ୍ଦି, ବିଶ୍ୱାସ କରିବେନି ଭାଇନା, କେହି ବୋଲେ କେହି ନଥିଲେ। କେଉଁଠୁ ଏତେ ଠାକୁର ଆସିଲେ ସେଠିକି, ମାନେ ମୁଁ ଗଣି ପାରିବିନି କି ସେଠୁ ମୁଁ ଆସି ବି ପାରୁନି। କ'ଣ କରିବି, କେମିତି ଯିବି ମାର୍କେଟ ଟିକେ ଗଲେ ସିନା କାହାକୁ ଡାକିବି କି ମୋ ଭଉଣୀ କେମିତି ଏଠିକି ଆସିଲା, କେମିତି ବୁଡ଼ିଗଲା, କିଏ ତାକୁ ଆଣିକି ଏଠି ପକେଇଲା। ହଁ, ଏମିତି ହେଇକି ସେଇଠୁ ଦେଖିଲା ବେଳକୁ ସେପଟ ପାହାଚ ଏପଟ ପାହାଚ ସବୁ ଯାକ ପାହାଚ ଠାକୁର ପୁରା ଫୁଲ୍ ହେଲା। ବହୁତ କଷ୍ଟରେ ସେଇଠୁ ପାଖେଇ ହେଇ ହେଇକି ଆସି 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 ଉପର ଚଉତରା ଉପରକୁ ଆସିଗଲି, ହେଲା। ତାପରେ ସେଇଠୁ ଆଉ କ'ଣ କରିବି, କେମିତି ତଳକୁ ଗଲେ ସିନା କାହାକୁ ଡାକିବି।
ହଁ, ଦେଖିଲା ଆସିକି କୃଷ୍ଣ ଛିଡ଼ା ହେଇଛନ୍ତି, ବିଷ୍ଣୁ ଠିଆ ହେଇଛନ୍ତି, ତାଙ୍କରି ପାଖରେ ମୁଁ ଏମିତି ଆଉଜିକି ରହିଗଲି। ଆଉ ସାର୍, ମୁଁ ଆସିପାଇଲିନି ତଳକୁ କି କାହାକୁ ଡାକି ପାଇଲିନି। ଇଏ ଗୋଟେ ଗଲା ଅନୁଭୂତି।
ନାଇଁ ମ, ଗୋଟେ କହିଲଣି, ଘଣ୍ଟେ ଲାଗିଲାଣି, ଆଉ ପୁଣି ଗୋଟେ କହିଲେ ଆଉ କେହି କହିବାକୁ ପାଇବେନି ସମୟ, ଏକୁଟିଆ କହି ଘରୁ ପଳେଇ। ମା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ ଦିଅ।
ମୁଁ ତ କହିବି, ମୋର କାଳିଆ ସାଆନ୍ତେ ବହୁତ ବଢ଼, ସେ ସମସ୍ତଙ୍କ ବିଶ୍ୱାସ ତାଙ୍କୁ ରଖନ୍ତୁ। ହଁ ଆଜ୍ଞା, ଆଉ ମୁଁ ତ ବହୁତ ବିଶ୍ୱାସ ମୁଁ କରିଛି ମୋ ଭଗବାନଙ୍କୁ ତ ମୁଁ ଦର୍ଶନ ଅଲରେଡ଼ି ପାଇସାରିଛି ଏଇଠି, ସ୍ୱପ୍ନରେ ହଉ କିମ୍ବା ସତରେ ହଉ। ମୋ ଭଗବାନଙ୍କୁ ମୁଁ ମାନେ ଭଗବାନ ଏମିତି ମୂର୍ତ୍ତି ଦେଖିବାକୁ, କିନ୍ତୁ ତାଙ୍କର ସାର୍ ଗୋଡ଼ ଅଛି, ସେ ଚାଲୁଛନ୍ତି ଆଜ୍ଞା। କିନ୍ତୁ ମୁଁ ଏଇଆ ବାର୍ତ୍ତା ଦେବି କି ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ, ଭାବ କରନ୍ତୁ, ଭଗବାନଙ୍କୁ ନିଶ୍ଚିନ୍ତ ଆପଣମାନେ ପାଇବେ। ଆଉ ସେତିକି କହିବାକୁ।
ନାଇଁ, ବହୁତ ବଢ଼ିଆ ବଢ଼ିଆ କଥା କହିଲ ଆଉ ଜଗନ୍ନାଥଙ୍କ କଥା। ଆଚ୍ଛା, ଆଉ ଇଏ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ମୁଁ ତ ଟିକେ ଘର କାମ।
ଆଉ କିଏ ବାହାର କାମ କରୁଛନ୍ତି? ଲୋକ ତ ଘର କାମ କରୁଛନ୍ତି, ବାହାର କାମ କରୁଛନ୍ତି, ସବୁ କରିକି ଦେଖୁଛନ୍ତି। ଆଉ ମୁଁ ଟିକିଏ ଘର କାମ କ'ଣ ନା ପୁରା ଘର କାମ ଲୋଡ଼ ସବୁ। ହଁ, ନିଶ୍ଚିନ୍ତ ଦେଖେ।
ଆଜ୍ଞା, ସେଇ ତ 7ଟା 7:30 ବେଳେ ଯାହା ଟିକେ ଦେଖେ। ଆଉ
ଆମେ କଣ ଜାଣିଛୁ? ତମେ କହିଲେ ଜାଣିବୁ ନା କହୁନ।
7:30 ବେଳେ ମୁଁ ଦେଖେ।
7:30 ବେଳେ ଦେଖ?
ଆଜ୍ଞା।
ସକାଳ ନା ସନ୍ଧ୍ୟା?
ନାଇଁ, ସନ୍ଧ୍ୟା।
ଆଉ ସକାଳେ?
ସକାଳେ ଟିକେ ଫୁଲ ଟିକେ ବିକିଲ, ଫୁଲ କାମ ଟିକେ ହୁଏ ସକାଳେ।
ଫୁଲ ଗୁନ୍ଥା ଗୁନ୍ଥି?
ଆଜ୍ଞା।
ଭଲ କଥା, ଅସୁବିଧା କ'ଣ ଅଛି? ଆଉ ଗୁନ୍ଥଉଛ କାହିଁକି? ଆରେ ମା, ଏଥିରେ ଗୁନ୍ଥେଇବାରେ କ'ଣ ଅଛି? ନା, ଫୁଲ ଗୁନ୍ଥା ଗୁନ୍ଥି ହୁଏ, ବାସ୍ ମହାପ୍ରଭୁଙ୍କ ପାଇଁ ଲାଗିବ ହୁଏ, ସେଥିରେ କ'ଣ ଅଛି? ଆଉ ଜୟ ଜଗନ୍ନାଥ ଟିଭି ଚାଲିଥିବ, ତମ ଫୁଲ ଗୁନ୍ଥା ଚାଲିଥିବ, ଅସୁବିଧା କ'ଣ ଅଛି? ଟିଭି ଚଲେଇ ଦଉନା, ଟିଭି ଚାଲୁଛି ଟି?
ନାତୁଣୀ, ଛୋଟ ନାତୁଣୀ ଟିଏ।
ଛୋଟ ନାତୁଣୀ ତ ଆହୁରି ବଢ଼ିଆ ଦେଖିବ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କିଏ ଅଛନ୍ତି। ଜୟ ଜଗନ୍ନାଥ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଭାଗ୍ୟଲତା ପଣ୍ଡା। ମୁଁ ବୁଗୁଡ଼ା ଗଞ୍ଜାମରୁ ଆସିଛି।
କ'ଣ ଅନୁଭୂତି?
ଅନୁଭୂତି, ଆମର ମୋ ବାପା ଘର ଗହଙ୍ଗୁ, ସେଇଠି ଆମର ପାତାଳେଶ୍ୱର ମନ୍ଦିରରେ 108 ବ୍ରାହ୍ମଣ ଭୋଜନ ଖୁଆ ହେଉଥିଲା। ହେଲେ ସମସ୍ତେ ଖାଇସାରିକିରି ବନ୍ଧୁବାନ୍ଧବ ଗାଁ ଲୋକ ସମସ୍ତେ ଖାଇକିରି ଆସିଲା ପରେ ଗୋଟେ ବ୍ରାହ୍ମଣ ଲୋକ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ବେଗ ଝୁଲା ଧରିଛନ୍ତି, ତାଙ୍କେ ଆସିଲେ, ଖାଇବାକୁ ମାଗିଲେ। ସାନ ଭାଇ ଆମର ଖାଇବାକୁ ଦେଲେ। ତାପରେ ଆମ ଗାଁର ଆଉ ଗୋଟେ ବ୍ରାହ୍ମଣ ଭାଇ ଥିଲେ, ତାଙ୍କୁ ସେ ଦକ୍ଷିଣା ମାଗିଲେ। ଦକ୍ଷିଣା ମାଗିଲା ପରେ ଭାଇ ପାଖରେ କିଛି ପଇସା ନଥିଲା। ଆଉ ଥରେ ସେ କହିଲା, ନାନୀ ଆଉ ଆଙ୍କୁ ଗୋସେଇକି ଦକ୍ଷିଣା ଦେ। ମୁଁ ଦକ୍ଷିଣା ଦେଲି, କିନ୍ତୁ ସେ ଲୋକ ଏମିତି ଗୋଟେ ରୂପରେ ଆସିଥିଲେ, ସିଏ ଗୋଟେ ବାମନ ରୂପ ଆଉ କାଳୀ ରୂପ, ଜଣେ ମଣିଷ।
ସ୍ୱପ୍ନରେ?
ନାଇଁ ଆଜ୍ଞା, ପୁରା ସାମ୍ନା ସାମ୍ନି। କିଛି ନାହିଁ, କହିଲି ପରା 108 ବ୍ରାହ୍ମଣ ଆମର ଖୁଆ ହଉଥିଲା ମନ୍ଦିରରେ। ହଁ, ନାଇଁ, ସେ ବ୍ରାହ୍ମଣ ଖାଇକିରି ଗଲେ, ବନ୍ଧୁବାନ୍ଧବ ଖାଇକିରି ଗଲେ, ଘର ଲୋକ ବି କୁଣିଆ ଯାହା ସବୁ ଗଲେ, କିନ୍ତୁ ସେ ପୁରା ଲାଷ୍ଟକୁ ନାଇଁ, ଜଣେ ପୁରା ବାମନ ରୂପ ଆଉ ତାଙ୍କର କାଳୀ ରୂପ ମଧ୍ୟ। ସେ ଲୋକ ଖାଇଲେ, ଦକ୍ଷିଣା ମାଗିଲେ, ଦକ୍ଷିଣା ମୁଁ ଦେଲି, ମୋ ଭାଗ୍ୟରେ ଯାହା ଥିଲା ମୁଁ ସେତିକି ଦକ୍ଷିଣା ଦେଲି। ତାପରେ ସେଇ ଶିବ ମନ୍ଦିରର ପଛପଟେ ସେଇ ଲୋକ କୁଆଡ଼େ ଗଲେ, କ'ଣ କଲେ, ଆଉ ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ ହେଲି ସେମିତିକା ମଣିଷଟି ମୁଁ ଆଜି ପର୍ଯ୍ୟନ୍ତ ହେଲି ଦେଖିପାରିନି। ଆମେ ଭାବିଲୁ ଆମର ଯେଉଁ କାର୍ଯ୍ୟ କରାଯାଏ ପ୍ରଥମେ ବାହାଘର ବ୍ରତଘର ଯେଉଁ କାର୍ଯ୍ୟ କରାଯାଏ ଆମର ପ୍ରଥମେ ଜଗନ୍ନାଥ ମନ୍ଦିରରେ ପତିତ ପାବନ ଆମ ଗାଁର ଯେଉଁ ଅଛନ୍ତି ସେ ପତିତ ପାବନ ପାଖରେ ଛଞ୍ଚା ଯାହା ଭୋଗରାଗ ଦେବା କଥା ଦିଆହେଉଛି। ଆଉ ଆମର ଶ୍ୟାମାକାଳୀ ମା ଅଛନ୍ତି, ତାଙ୍କ ପାଖରେ ବି ଲୁଗା ଚୁଡ଼ି ସିନ୍ଦୁର ଯାହା ଭୋଗରାଗ ଯାହା ଯେମିତି ଦେଇକିରି ତାପରେ ଆମର ଯାହା ଭୋଜି କାର୍ଯ୍ୟ ଯାହା ବ୍ରତ ବିଭାଘର ଯାହା ହେଉଛି ସେଇଟା।
ଏପର୍ଯ୍ୟନ୍ତ ବୁଝିପାରୁନି
ଅନୁଭବ। ଥରେ ମୁଁ ପିଲାକୁ ଧରିକିରି ବେଲମୁଠା ଯାଇଥିଲି, ପିଲାକୁ ଦେଖାଇବା ପାଇଁ, ଦେହ ଭଲ ନଥିଲା। ହେଲେ ବାଇକ୍ରେ ଆମେ ବେଲମୁଠାରୁ ଆସିଲୁ, ବାଲିପଦରେ ଓହ୍ଲିଲୁ। ଆମ ଭାଇ ବାଲିପଦରେ ଗୋଟେ ସାଙ୍ଗକୁ ଧରିକି ଠିଆ ହେଇଥିଲେ। ସେଥିରେ ଆମେ ଭାଇ କହିଲେ ତମେ ଆମ ଝିଆରୀ, ଆମ ଶାଶୁ, ମୁଁ ପୁଅ କିରି 3 ବର୍ଷର ପୁଅ କିରି ଆମେ ଯାଇଥିଲୁ ମେଡ଼ିକାଲ। ହେଲେ ଆସିଲା ପରେ ଭାଇ କହିଲେ ମୁଁ ମୋ ଝିଆରୀକି ଧରିକି ତାଙ୍କେ ଅଟୋରେ ପଳେଇ ଆଇଲେ, ଆଉ ଆମେ ମା ମୋ ପୁଅ ମୁଁ
ଭାଇର ସାଙ୍ଗର ବାଇକ୍ରେ ଆସୁଥିଲୁ, ସେ ବାଲିପଦର ଥାନା ପାଖ ହେଇଛୁ, ସେ ରାସ୍ତା ପୁରା ମେଣ୍ଟାଲ ହେରିକା ବାହାରିକି ପୁରା ଖରାପ ରାସ୍ତା ଥିଲା। ସେ ଭାଇ ବି ଧୀରେ ଧୀରେ ଆଣୁଥିଲେ ବାଇକ୍ଟା, କିନ୍ତୁ ମୁଁ କ'ଣ ଲାଗିଲା କେଜାଣି, ମୁଁ ମୋ ପିଲା ଫାଷ୍ଟ ମୋ କୋଳରୁ ଖସିଗଲା, ତାପରେ ମୁଁ ବି ପଡ଼ିଗଲି। ତାପରେ ମୁଁ ଆମ ଶାଶୁ ବସିଥିଲେ ମୋ ପଛପଟେ, ତାଙ୍କେ ବି ପଡ଼ିଗଲେ। ସେ ପୁଅର ମୁଣ୍ଡ ଫାଟିଗଲା, ଆଉ ମୋର ବି ଆଣ୍ଠୁ ଛିଡ଼ିକିରି ପୁରା ହାଡ଼ ଦୁଶିଲା ଭଳିଆ ଚମଡ଼ା ଯାଇକିରି ମୋର ବି ଗୋଡ଼ ମାଡ଼ ହେଇଗଲା। ତାପରେ ସେଇ ବାଲିପଦର ମେଡ଼ିକାଲକୁ ସାଙ୍ଗେ ସାଙ୍ଗେ ନିଆହେଲା, ନେଇକିରି ସିଲେଇକିରି ପୁଅର 2 3ଟା ଷ୍ଟିଚ୍ ପଡ଼ିଲା। ଷ୍ଟିଚ୍ ପଡ଼ିଲା ପରେ ତାପରେ ମେଡ଼ିକାଲରୁ ଧରିକିରି ଔଷଧ ଧରିକି ଘରକୁ ଆସିଲୁ। ମୋର ଗୋଡ଼ ଯେଉଁ ମାଡ଼ ହେଇଥିଲା 2 ମାସ ପର୍ଯ୍ୟନ୍ତ ପୁରା କଳାଜାମ ପଡ଼ିକିରି ରହିଲା, ବଡ଼ କଷ୍ଟରେ ସିଏ ଭଲ ହେଲା। ଅନୁଭବ ମୁଁ ଭଗବାନଙ୍କୁ ମୁଁ ଧ୍ୟାନ କରିଥିଲି ଯେ ଭଗବାନ ବେଶୀ ଆଘାତ ନ ଦେଇକିରି କମ୍ ବେଶୀ ଆଘାତ ଥିଲା କି କ'ଣ ସେଇଟା ଭଗବାନ ସେଇଟା ଇଏ। ଯେତେବେଳେ ଆମେ ପଡ଼ିଗଲୁ ମା ପିଲା, ମୁଁ କହିଲି ଭଗବାନ ରକ୍ଷା କର, ସେଥିରେ ବେଶୀ ଆଘାତ ନ ହେଇକିରି ମା ପିଲାଙ୍କ ମାଙ୍କର ସେ ଟିକିଏ ଆଘାତରେ ସେଇଟା ଭଗବାନ କଟେଇ ଦେଲେ।
ହୁଏତ ବହୁତ ବଡ଼ ବିରାଟ କିଛି ବିରାଟ ବଡ଼ କିଛି ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ, ମହାପ୍ରଭୁ ଅଳ୍ପକେ କାଟିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ପାହାନ୍ତିଆରୁ ପୁରା ଦିନ 2ଟା ପର୍ଯ୍ୟନ୍ତ ଦେଖୁ, ଅନୁଭୂତି ମଙ୍ଗଳ ଆଳତୀ ଯାହା ସବୁ ଦେଖୁ। ଆଉ ଥରେ 3ଟା 4ଟା ହେଇଗଲେ ଆଉ ଥରେ ଲଗେଇଲେ ପତାକା ଲାଗି ସନ୍ଧ୍ୟା ଆଳତୀ, ହନୁମାନଙ୍କ ଆଳତୀ, କାକୁଡ଼ି ଖାଇ ମାଆଙ୍କ ଆଳତୀ। ରାତି 12ଟା ନାହିଁ ଘଣ୍ଟେ ନାହିଁ, ପୁଅର ଏ ବର୍ଷ ମେଟ୍ରିକ ପରୀକ୍ଷା ପୁଅ ଦେଲା, ସିଏ ପଢ଼ୁଥିବ ଗୋଟେ ରୁମ୍ରେ, ମୁଁ ମୋ ଟିଭି ଲଗେଇକିରି ମୁଁ ଘଣ୍ଟେ ରାତି ପର୍ଯ୍ୟନ୍ତ ଦ୍ୱାର ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ମୋର ବସିକି ଦେଖୁଥିବି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ସୁଲୋଚନା ପାଣିଗ୍ରାହୀ, ଘର ଭୁବନେଶ୍ୱର, ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ବସ୍ତି। ଅନୁଭୂତି ଆଜି ସକାଳେ ଆସିଲୁ ଭାଇ ଭଉଣୀ ଝିଅ ଜୋଇଁ ନାତି ନାତୁଣୀ, ସେ ଚୁଟି ପକାଇବା ପାଇଁ ଆସିଲେ, ଭିତରେ ଭଉଣୀ ହଜିଗଲା।
ହଜିଗଲା?
ହଁ, ସେଇ ଜଗନ୍ନାଥଙ୍କ ଏଇ ଭଉଣୀ ଯୋଉ ଗଲା।
ମୁଁ କେମିତି ଜାଣିଲି ସିଏ ତମ ଭଉଣୀ?
ହଜିଗଲା, କାନ୍ଦି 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 ଖୋଜୁ ଖୋଜୁ ଖୋଜୁ।
ଏଡ଼େ ବଡ଼ ଲୋକଟା ହଜିଗଲା, ତମେ କାନ୍ଦୁଥିଲ? ସେ ଭୁବନେଶ୍ୱର ଲୋକଟି ତମେ? ହଁ ହେଲା, ଅସୁବିଧା କ'ଣ ହେଲା? ଏ ଭୁବନେଶ୍ୱର, ସେ ବ୍ରହ୍ମପୁର, ଆଉ ଦି କ'ଣ କେତେ ବାଟ ଯାଏ? ହଁ, ଛୋଟ ପିଲା ହଜିଲା, କାନ୍ଦି କାନ୍ଦି ଅଥ ହେଇଯିବ। ହଁ, ଆଚ୍ଛା ହଉ, ତାପରେ କ'ଣ ହେଲା?
ଗୋଟେ ବେଳେ ତାଙ୍କୁ ପାଇଲୁ।
ଗୋଟେ ବେଳେ?
ହଁ।
କେତେବେଳେ ହଜିଲେ?
8ଟାରୁ ହଜିଗଲା।
ସକାଳ 8ଟାରୁ? ସିଏ ତାଙ୍କର ବୋଧେ ବିନ୍ଦାସରେ ଦର୍ଶନ କରୁଥିଲେ ବୋଧେ।
ଭିତରେ ପଶିକିରି ସେଇ ଯୋଉ କଳ୍ପବଟ ଆଡ଼େ କୁଆଡ଼େ ପଳେଇଥିଲା, ଆମେ ତ ଜାଣିପାରିଲୁନୁ। ସେଇଠୁ ଫେରେ ଖୋଜି ଖୋଜି କାନ୍ଦି କାନ୍ଦି ଗୋଟେ ନନା ହାବୁଡ଼େ ପଡ଼ିଗଲି। ପଡ଼ିଗଲୁ ସେ ନନାଙ୍କୁ କହିଲି, ମୁଁ କହିଲି ନନା ମୋ ଭଉଣୀ ହଜିଗଲା, ଆଉ ଏତେ ମଞ୍ଜି 8ଟାରୁ ହଜିଲାଣି, ଗୋଟେ ପର୍ଯ୍ୟନ୍ତ ପାଉନି, କି କୁଆଡ଼େ ଯିବୁ, ଆମେ ଛୁଆ ପିଲା ଧରିକିରି ଆସିଛୁ। ତାପରେ ଛୁଆମାନେ କାନ୍ଦୁଛନ୍ତି, ଭୋକ ହେଇଗଲାଣି ଏସବୁରେ। ମୁଁ କହିଲି, ସେ ନନା କହିଲେ ଯେ କାଳିଆକୁ ଡାକ, ସିଏ ହିଁ ରକ୍ଷା କରିବେ, କାଳିଆ ହିଁ ରକ୍ଷା କରିବେ। ସେଥିରୁ ତାପରେ ମୁଁ କହିଲି କାଳିଆ ମୋ ଭଉଣୀକି ଦେଖା ଦିଅ ମୋତେ କହିଲୁକୁ, ସେ ନନା କହିଲେ ଏଇପଟେ ଯାଅ, କଳ୍ପବଟ ପାଖକୁ ଯାଅ, ଦେଖିବା ପାଇବ ଯଦି ପାଇବ। ଏବେ ସାହାଣ ମେଳା ହେଲା, ସେପଟେ କାଳେ ଯଦି ପାଇବେ ପାଇବେ, ଯାଆନ୍ତୁ। ସେପଟେ ଗଲୁ, ଗଲା ପରେ ଦେଖିଲି, ଦେଖିକିରି ଗୁଣ୍ଡେଇକି ଧରିକିରି କାନ୍ଦିଲି ମୁଁ, ତୁ କୁଆଡ଼େ ଯାଇଥିଲୁ, ମୁଁ ଏତେ ମଞ୍ଜି ଖୋଜୁଛି, କାଳିଆ ମୋତେ ଏତେ ଦୁଃଖ ଦେଲେ, ଆମେ ଏତେ କଷ୍ଟ, ଛୁଆମାନେ ଭୋକରେ ହଇରାଣ ହେଲେଣି, କାନ୍ଦି କାନ୍ଦିକିରି। ସେତିକି ପ୍ରଭୁଙ୍କର ମୋର ବହୁତ ବହୁତ ଧନ୍ୟବାଦ। ବହୁତ ଦର୍ଶନ ପାଇନି, କିନ୍ତୁ ମୁଁ ଦର୍ଶନ ପାଇନି, ସେ ଭଉଣୀ ବହୁତ ଦର୍ଶନ ପାଇଛି, ଆମେ ଦର୍ଶନ ପାଇନୁ, ଜଗିକିରି ରୁମ୍ ଭଡ଼ା ନେଇକିରି ରହିଛୁ, ଆଜି ରାତିରେ ଦର୍ଶନ ପାଇବୁ ବୋଲି। ପ୍ରଭୁ କ'ଣ ଦେଖା ଦଉଛନ୍ତି କି ନାହିଁ ସେ କାଳିଆଙ୍କର ଉପରେ ଭରସା।
ଆଜି ଦର୍ଶନ କର, ମହାପ୍ରଭୁ ମୁଣ୍ଡିଆ ମାର। ଆଉ ଇଏ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ ମା କହିଲ?
5ଟାରେ ଦେଖୁଛି, ଭୋର 5ଟାରୁ 9:30 ପର୍ଯ୍ୟନ୍ତ ଦେଖୁଛି। 9:30ରେ ଯାହା କର୍ମ କରିବା ପାଇଁ ଯାଉଛୁ ବାହାରକୁ ଆଜ୍ଞା, 9:30ରେ କର୍ମ କରିବାକୁ ବାହାରକୁ ଯାଉଛୁ। ତାପରେ 9:30ରେ ଟିଭି ବନ୍ଦ ରହୁଛି, ଫେର ଆଉ ଥରେ 4ଟାରୁ ପତାକା ଲାଗି ଆରମ୍ଭ ହେଉଛି, ଆଉ ଥରେ 7ଟା ପର୍ଯ୍ୟନ୍ତ ଲାଗୁଛି, 7ଟା 7:30 ପର୍ଯ୍ୟନ୍ତ ଲାଗୁଛି, ସେଟା ବି ଦେଖୁଛୁ। ସେଟା ଦେଖିକିରି ଜୟ ଜଗନ୍ନାଥଙ୍କୁ କହୁଛି, ଜଗନ୍ନାଥ ସର୍ବମଙ୍ଗଳ କର, ସଂସାର ଯାକର ଉଜ୍ଜଳ କର, ସମସ୍ତିକି ଭଲରେ ରଖିଥାଅ ପ୍ରଭୁ, ସଂସାର ଯାକର କେମିତି ନିର୍ମଳ କରିକିରି ଜଗତ ଉଦ୍ଧାର କର ହେ ପ୍ରଭୁ। ହଁ, ସେତିକି ମୋର ଅନୁଭୂତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ସୁରେନ୍ଦ୍ର ମଲ୍ଲିକ, ଯାଜପୁର ଜିଲ୍ଲା, ରାଜେନ୍ଦ୍ରପୁର।
କୋଉ ଜିଲ୍ଲା କହିଲ?
ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା କହୁନ, ଆଉ ତମେ ଆଉ କୁଆଡ଼େ ଗାଁ ନାଁ କହିଲେ ଆମେ ବୁଝିବୁ। ଆଚ୍ଛା, କ'ଣ ଅନୁଭୂତି ଅଛି ସାର୍ କୁହନ୍ତୁ।
ଅନୁଭୂତି ଏମିତି, ଦିନେ ମୋ ମାସକ ପୂର୍ବରୁ ଆସିବା ପାଇଁ ବହୁତ ମନ ହେଲା, କିନ୍ତୁ ଆସିବା ବହୁତ କଷ୍ଟ ହେଇଗଲା। ତାପରେ ଯେତେବେଳେ ମୁଁ ବାହାରି ବାହାରି ବହୁତ ଅଭାବରେ ଆସିଲି, ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱରରୁ ଏମିତି ବର୍ଷା ପାଣି ହେଲା, ଟ୍ରେନ୍ ଆଉ ଆସିଲାନି। ଟ୍ରେନ୍ ବାଟରେ ରହିଗଲା, ସକାଳୁ ରହିଲା ରାତି 10ଟା ପର୍ଯ୍ୟନ୍ତ। 10ଟା ପର୍ଯ୍ୟନ୍ତ ରହିବା ପରେ ମୁଁ ଆସି ଏଠି ପହଞ୍ଚିବା ପରେ ସକାଳେ ରଥଯାତ୍ରା ଥିଲା। ରଥଯାତ୍ରାରେ ମୁଁ ଜଗନ୍ନାଥଙ୍କୁ ରଥ ଦର୍ଶନ କରିବାକୁ ଆସିଲି। ଯାହା ହଉ ବହୁତ ଭଲରେ ଦର୍ଶନ ହେଲା, ରଥ ଟାଣିଲି। ଏମିତି ଦର୍ଶନ ଆଉ ଏମିତି କେବେ ମୁଁ ଜୀବନରେ ଦେଖିନଥିଲି। ଜଗନ୍ନାଥଙ୍କ ଡୋରି ଯାହା ହଉ ବହୁତ ଭଲରେ ମୋ ଦ୍ୱାରା ହେଇଛି। ଏଇଟା ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି। ସକାଳ 7:30ରୁ ଦେଖେ, କେବେ ସମୟ ଦେଲେ ସନ୍ଧ୍ୟାବେଳେ ବି ଦେଖେ। ଏଇ କାର୍ଯ୍ୟକ୍ରମ ବି ଦେଖେ, ଭଲ।
ଭଲ ଲାଗେ?
ହଁ, ଭଲ ଲାଗେ। ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜଗନ୍ନାଥ ଶରଣମ। ନୟନ ପଥଗାମୀ ଭବ ତୁମେ। ମା ଲୋ, ହାତ ତଳକୁ କର ଲୋ ମୋ ମା। ମାଟା ବଢିଆ ମାଟି। ଘର କୋଉଠି?
ଘର ହେଉଛି ଭଦ୍ରକ ଜିଲ୍ଲା ଛତାବର ଗାଁ। ନାଁ ମୋର କବିତା ସାମଲ।
କବିତା ସାମଲ, ଘର ଭଦ୍ରକ ଛତାବର, ବଢିଆ ନାଁଟି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା କହିବ ସେ? ହଁ,
ପ୍ରଭୁ ବହୁତ ଦେଇଛନ୍ତି, ତାଙ୍କ କଥା କ'ଣ କହିବି। ମୋ ନିଜ ଅନୁଭୂତି ମୁଁ କହୁଛି। 22 ମସିହାରେ ମୋର ଦେହ ବହୁତ ଅସୁସ୍ଥ ହେଲା, ଗାଇନିଂ ପ୍ରୋବ୍ଲେମ୍ ହେଲା। ଯଦି ଗାଇନିଂ ପ୍ରୋବ୍ଲେମ୍ ହେଲା, ମୋର 2ଟି ଝିଅଙ୍କୁ ବାହା କରିଦେଇଥିଲି, ସାନ ପୁଅଟିଏ। ବଡ଼ ଝିଅ କତିକି ଫୋନ୍ କରି କହିଲି ଏଇଭଳିଆ ମୋର ଦେହ ଅସୁସ୍ଥ। ଆଉ ସେ ବଡ଼ ଜ୍ୱାଇଁଟି ଆମର MRI ଅଛନ୍ତି, ତାଙ୍କୁ କହିଲି ଟିକେ ମୋତେ କ'ଣ ଔଷଧ ପତ୍ର ଦେବ ଆଣିକି ଟିକେ କୁହ। ସେଠୁ ଝିଅ ଜ୍ୱାଇଁକି ଫୋନ୍ କଲେ, ମୋ ବୋଉ ଦେହ ଭଲ ନାହିଁ, ଟିକେ କ'ଣ କେମିତି ଯାଇକି ବୁଝ। ସେ କହିଲେ ବୁଝିମି କ'ଣ, କାଲି ସକାଳୁ ବୋଉକୁ କହ ଆସିକି ବାହାରିକି ଥିବେ, ମୁଁ ଯାଇକି ଯାଜପୁର ଟାଉନ୍ ମେଡ଼ିକାଲକୁ ଆଣିବି। ତାପରେ ଯାଜପୁର ଟାଉନ୍ ମେଡ଼ିକାଲକୁ ମୋତେ ସକାଳୁ ଆସିକି ନେଇକି ଗଲେ। ଗଲା ପରେ ଯାଇକି ଗାଇନିକି ଡାକ୍ତରକୁ ଦେଖେଇଲେ, ସିଏ କହିଲେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କଲାବେଳକୁ ଦେଖିଲା ବେଳକୁ ମୋ ପେଟରେ ଏମିତି ଗୋଟେ ଟ୍ୟୁମର୍ ହେଇଛି। ସେଠୁ ଡାକ୍ତର କହିଲେ ତମେ ଗାଇନିକି ଚେକଅପ୍ କରିବାକୁ ଆସିଛ, ଦେଖିଲା ବେଳକୁ ଏତେ ବଡ଼ ଗୋଟେ ଟ୍ୟୁମର୍ ଆଙ୍କ ପେଟରେ ହେଇଛି, 2.5 କିଲୋ ଓଜନର। ସେଠୁ ଆମେ ଏହା କହିକି ଜୋଇଁକି କହିଲେ, ଯେମିତି ଜୋଇଁ କହିଲେ ହଉ ଆମେ କଟକ ନେଇକି ଦେଖେଇବା। ମୁଁ ସେଠୁ ଉଠିକି ଆସି କାନ୍ଦିନି, ଯେମିତି ସେ କହିଲେ ନହେଲେ ମୁଁ କଟକ ପହରଦିନକୁ ତୁମକୁ ନେଇକି ଯିମି, ଆଉ ତୁମେ କାନ୍ଦ ନା, ଘରେ ଯାଇକି ଗୋଟିଏ ତ ପୁଅ ମୋର, ଆଉ କହିଲେ ତୁମେ ତାଙ୍କ କତିରେ କିଛି କହିବ ନାହିଁ, ଆଉ ଘରେ ତୁମେ ଥା, ମୁଁ ପହରଦିନକୁ ନେଇକି ତୁମକୁ ମେଡ଼ିକାଲରେ ଦେଖେଇମି। ସେଠୁ ଆସିକି ମୁଁ ଘରେ ପହଞ୍ଚିନି, ବାଟରେ କାନ୍ଦି କାନ୍ଦି କାଳିଆକୁ କହି କହି ଆଇଲି, ହେ କାଳିଆ, ମୋତେ ଏତେ ବଡ଼ ରୋଗ ତୁ ଦେଲୁ ମୋ ପେଟରେ, ମୁଁ କେମିତି ଏ ରୋଗରୁ ମୁକ୍ତି ହେମି? ପ୍ରଭୁ ତୁ ମୋତେ ଉଦ୍ଧାର କର, ତତେ ମୁଁ ଛୁଆଟି ବେଳରୁ ଧରିଛି, ତୁ ମୋତେ ଏତେ ବଡ଼ ରୋଗ ମୋ ପେଟ ଭିତରେ ଦେଲୁ, ମୁଁ କେମିତି ଭଲ ହେମି? ସେଠି ବାଟରେ ଡାକି ଡାକି କାନ୍ଦି କାନ୍ଦି ଆଇନି। ଜୋଇଁ କହିଲେ କାନ୍ଦ ନା, ମୁଁ କଟକ ନେଇକି ତମକୁ ଦେଖେଇବି। ସେଇଠୁ ଆସିକି ପୁଅଟି ମୋର ଶୋଇଥିଲା, କାନ୍ଦି କାନ୍ଦି ତାକୁ ଉଠେଇକି କହିନି, ମୁଁ କହିଲି ଏଇଭଳିଆ ମୋ ପେଟରେ ଗୋଟେ ଟ୍ୟୁମର୍ ହେଇଛି, ମୁଁ କାନ୍ଦି ଡାକ୍ତର କହିଲେ। ସେଠୁ ବାପ ପୁଅ ଶୁଣିକି ମନ ଦୁଃଖ କଲେ। ଆମର ବୁଲାରେ ଜଣେ ମୋ ଶ୍ୱଶୁର ସାଧୁ ଥିଲେ, ଯଦି ସାଧୁ ଥିଲେ ତାଙ୍କ ଜଣେ ଡାକ୍ତର ଘର ସ୍ତ୍ରୀକି ସିଏ ଧରମ ଝିଅ କରିଥିଲେ। ସେଇଠୁ ତା କତିକି ସାଙ୍ଗେ ସାଙ୍ଗେ ଫୋନ୍ କଲେ, କହିଲେ ଏଇଭଳିଆ ଭାଉଜର କ'ଣ ଏମିତି ହେଇଛି। ମୋ ସ୍ୱାମୀ କହିଲେ ଆଉ ସେ କାନ୍ଦୁଛି ଆସିକି, କ'ଣ ଟ୍ୟୁମର୍ ତା ପେଟରେ ହେଇଛି, ଆଉ ଜୋଇଁକି ଟିକେ କହ କାନ୍ଦି କ'ଣ ଦେଖିବେ। ସେ କହିଲେ ସାଙ୍ଗେ ସାଙ୍ଗେ ତୁମେ ରିପୋର୍ଟ ଆମ କତିକି ପଠା, ଆଉ ଆମେ ଦେଖିବୁ। ଆମେ ସାଙ୍ଗେ ସାଙ୍ଗେ ମୋବାଇଲରେ ରିପୋର୍ଟ ପଠେଇଦେନୁ। ରିପୋର୍ଟ ଯେମିତି ପଠେଇଦେନୁ, ସିଏ ସେଇଠୁ ସବୁ ଦେଖିକି ଆମକୁ ସନ୍ଧ୍ୟାବେଳକୁ ଫୋନ୍ କରି କହିଲେ ତୁମେ ଗୋଟେ କାମ କର,
କହନ୍ତି, କାଲିକି କାହାକୁ କିଛି କୁହ ନା, କାଲିକି ଭାଉଜ ପୁଅକୁ ଧରିକି ଆସିକି ତୁମେ କଟକରେ ପହଞ୍ଚ, ପହଞ୍ଚିକି ତମେ ଗୋଟେ ଟେମ୍ପୁରେ ହରିହର ଆଚାର୍ଯ୍ୟକୁ ଯାଇକି ପହଞ୍ଚିବ, ତାପରେ ମୋତେ ଫୋନ୍ କରିବ, ମୁଁ ଯାହା ହେବ ବୁଝିବି। ଆମେ ତ କିଛି ଡାକ୍ତରଖାନା ଫାକ୍ତରଖାନା ଦିନେ ଯାଇନଥିଲୁ, ଜାଣିନାହିଁ। ସେଠୁ ଯାଇକି ହରିହର ଆଚାର୍ଯ୍ୟରେ ଆଡ଼ମିସନ୍ ହେନି। ହେଇକି ଦେଖିଲା ବେଳକୁ ଗାଇନିଂ ଡିଫେକ୍ଟରେ ସେ ପରୀକ୍ଷା ସବୁ ହେଲା, ଟ୍ୟୁମର୍ ହେଇଛି ସେ ପରୀକ୍ଷା ବି ହେଲା। ହେଲା ପରେ ମୁଁ ସେଇ କାଳିଆକୁ ଦିନ ରାତି ଜଣାଉଥାଏ, ହେ ପ୍ରଭୁ କାଳିଆ, ତୁ ମୋତେ ଏଥିରୁ ଉଦ୍ଧାର କରିବୁ, ମୁଁ କେମିତି ଏଥିରୁ ବଞ୍ଚିମି? ମୋର ତ ଗୋଟିଏ ଛୁଆ, ମୁଁ ତାକୁ କୂଳପାଳରେ ନଗାଇ ନାହିଁ, ମୁଁ କେମିତି ଭଲ ହେମି? ସେଇଠୁ ଦିନ ରାତି କାଳିଆକୁ ମୁଁ ଡାକୁଥାଏ। ସେଥିପାଇଁ କାଳିଆ ଏମିତି ଦୟା କଲେ, ଦୟା କଲେ, ମୋର ଟ୍ୟୁମର ଅପରେସନ୍ ହେଲା। 2.5 ମାସ ରହିନି ସେଠି, ଗାଇନିଂ ଡିଫେକ୍ଟ ନାହାନ୍ତି ସବୁ ଟିକେ।
ତୋ ଇତିହାସ କୁଆଡ଼େ ଯାଉଛି ମୁଁ ଜାଣିପାରୁନି।
ଆଉ ସେଠୁ ହେଲା ପରେ ସେଠୁ କାଳିଆକୁ ଡାକିନି। ମୋର ଡାକ୍ତର କହିଲେ କିଡ଼ନୀ ତୁମର ଗୋଟେ କିଡ଼ନୀ ବାହାରିଯିବ, କିଡ଼ନୀ ଉପରେ ଟ୍ୟୁମର ହେଇଛି।
ସେତିକି ବେଳୁ ଆରମ୍ଭରୁ ସେଇ ଡାକ୍ତରଖାନାରେ ବାହାରକୁ ଆସିଲ ମା, ଖାଲି ସେଇ ଡାକ୍ତରଖାନା ଘର କରିସାରିଲେଣି ଡାକ୍ତରଖାନାରେ। ମା ଯାହା ଦେଖିଲିଣି, କ'ଣ ଏତେ ଡାକ୍ତର ସାଙ୍ଗରେ ଏତେ ଭଲ ପଡ଼ୁଛି? ଡାକ୍ତରମାନଙ୍କ ସାଙ୍ଗରେ, ଓକିଲମାନଙ୍କ ସାଙ୍ଗେ ଯାହାର ଭଲ ପଡ଼େ, ବେଳା ଖରାପ ପଡ଼େ, ତାଙ୍କ ସାଙ୍ଗେ ଭଲ ପଡ଼େ। ଆଉ ଡାକ୍ତରଖାନାଙ୍କ ସହିତ ଯଦି ଭଲ ସମ୍ପର୍କ, ତାମାନେ କ'ଣ? ହଁ, ଚାକିରି ବାକିରି କରିଥିବ, ଯାଉଥିବ, ସିଏ ଅଲଗା କଥା। ଆଉ ନହେଲେ ଆମ ସାଧାରଣ ଲୋକଙ୍କର କ'ଣ, କିଏ ଡାକ୍ତରଖାନା ଯିବ ଭଲ ପାଏ, କିଏ ଓକିଲ ପାଖକୁ ଥାନା କୋର୍ଟ କଚେରୀ ଯିବା ଭଲ ପାଏ। ଆଉ ଅସୁବିଧା ପଡ଼େ, ସେ ଅସୁବିଧା ଦୂର ହେଉନି, ମହାପ୍ରଭୁ ଦୂର କରୁନାହାନ୍ତି।
ଦୂର କଲେ ଏମିତି ଦୂର କଲେ, ଏମିତି କଲେ ଯେ ମୋର ଟ୍ୟୁମର କିଡ଼ନୀ ଉପରେ ହେଇଥିଲା, ମୋର ଗୋଟେ କିଡ଼ନୀ ବାହାରି ଯାଇଥାନ୍ତା, କିନ୍ତୁ କିଡ଼ନୀ ବାହାରିଲା ନାହିଁ କି ଟ୍ୟୁମର ଅପରେସନ ପରେ ମୋର କ୍ୟାନ୍ସର ୱାର୍ଡ଼ରେ ଥିନି, କ୍ୟାନ୍ସରର କିଛି ରହିଲା ନାହିଁ, ମୋର କିଛି ହେଲା ନାହିଁ। ସେଇଠୁ ମୁଁ କାଳିଆକୁ ହାତ ଟେକିଦେନି, ମୁଁ ହେ ପ୍ରଭୁ କାଳିଆ, ତୁ ମୋତେ ରକ୍ଷା କରିଛୁ, ମୁଁ ଯାଇକି ତୋ ବଡ଼ ଦାଣ୍ଡରେ ବଙ୍ଗାନ୍ତି ତ ନେତ ଦେମି। ଏହା କହି ମୋର ଦେହ ସୁସ୍ଥ ହେଲା ପରେ ମୁଁ ଆସିକି କାଳିଆଙ୍କୁ ଦର୍ଶନ କଲି, ମୋ ସପରିବାରକୁ ଘିନିକି ଆସିକି। ତାପରେ କାଳିଆର ନେତ ବାନ୍ଧି ମୁଁ ଏଠୁ ସମର୍ପିତ ହେଇକି ଗଲି।
ଦେଖିଲ, ଏତେ ଏଭଳିଆ ଅନୁଭୂତି ଅଛି। ଆଉ ହାତ ଟେକିଲା ପରେ ମହାପ୍ରଭୁ ଶୁଣିଲେ ନା, ଆଉ କିଡ଼ନୀ ଭଲ, କ୍ୟାନ୍ସର ନାହିଁ। ଆଉ ତାହେଲେ ଏଭଳିଆ ଅନୁଭୂତି ରଖିକି ମୁଁ ଖାଲି ମେଡ଼ିକାଲକୁ ଗଲି, ସିଆଡ଼ୁ ଆସିଲି, ସେ ରିପୋର୍ଟ କହିଲା, ସେ HB ଲେଖିଲା, ସେ ବିଲିରୁବିନ୍ ଲେଖିଲା, ସେ ବ୍ଲଡ଼ ଗ୍ରୁପ୍ ଲେଖିଲା, ସେ ESR ଲେଖିଲା, ସେ DSR ଲେଖିଲା, ଇଏ ସବୁ ଲେଖୁ ଲେଖୁ ତ ଆମର ସବୁ ପଳେଇବ। ଆଉ ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ହଁ, ସକାଳେ ଦେଖେ, ସନ୍ଧ୍ୟାରେ ବି ଦେଖେ ସବୁ। ହଁ,
ଖୁସିରେ ଦେଖୁନ କି?
ଖୁସିରେ ଦେଖେ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ
ସିଂହଦ୍ୱାର ପୁରା ବିନ୍ଦାସ, ଖୁସିରେ ରହ, ଜୀବନରେ ଦୁଃଖ ରଖିଲେ କିଛି ହବନି।
ସନ୍ଧ୍ୟାବେଳୁ ଲଗେଇ ଦେଇଥିମି, ରାତି 10ଟା 11ଟା ପର୍ଯ୍ୟନ୍ତ ସେଇଥିରେ ରୋଷେଇବାସ କରିଥିବି।
ଖାଲି ସଦାବେଳେ ଦୁଃଖୀ ଗଲା ଭଳିଆ ରହୁଛି। ଆଉ ଆରେ ସଦାବେଳେ ଖୁସି ରହୁନ, କ'ଣ ଏ ଜୀବନରେ ଆମେ ଆଣିଛେ, କ'ଣ ନେଇକି ଯିବା? ଯୋଉ ଖୁସି ଦୀପ ସେଇ ଟିକକ ଟିକେ ସମସ୍ତଙ୍କୁ ବାଣ୍ଟିବା, ନିଜେ ଖୁସି ରହିବା, ବାଣ୍ଟିବା। ଦୁଃଖ ତ ଆସିବ, ଆଉ ଦୁଃଖ ନ ଆସିଲେ ଆମେ ସୁଖକୁ ଜାଣିବା କେମିତି?
ମତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି, ପୁଅର ଝିଅର ସମସ୍ତଙ୍କ ବିପଦରୁ ଉଦ୍ଧାର କରିଛନ୍ତି। ମତେ ଖୁସି ବି ରଖିଛନ୍ତି ପୁଅ।
ଜଣା ନାହିଁ, ଅଧିକ ସୁଖ ଦେଇଛନ୍ତି ନା ଅଧିକ ଦୁଃଖ ଦେଇଛନ୍ତି?
ସୁଖ ଦେଇଛନ୍ତି, ଦୋଟି ଝିଅର ଦୋଟି ନାତି ସବୁ ସୁଖ।
ଏଭଳିଆ ଖୁସି ଅଛି, ଖାଲି ତ ମତେ ତ ବହୁତ ଦୁଃଖ ଦେଇଛନ୍ତି। ଆଉ ସେ ଦୁଃଖଟାକୁ କିଏ ଭୁଲିବ?
ଦୁଃଖ ଦେଇକି ମତେ ସବୁଥିରୁ ପାର ସୁଖ ଦେଇଛନ୍ତି।
ବେଶୀ ସୁଖ ଦେଇଛନ୍ତି।
ମେଡିକାଲରେ ଥିଲାବେଳେ ପ୍ରଭୁ ବି ମତେ ଯାଇକି ସେଇଠି ବି ମତେ ଦର୍ଶନ ଦେଇଛନ୍ତି।
ହଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ। ହଉ ହେଲା ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ଅପରାଜିତା ରାୟ। ଅପରାଜିତା ରାୟ।
ଅପରାଜିତା ରାୟ, ବଢିଆ ନାଁଟିଏ। ଆଚ୍ଛା ହଉ, ଘର?
ଭଦ୍ରକ ଅସ୍ତଳରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ମୋ ଝିଅ ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୋ ଝିଅ ସବୁଦିନ କାନ୍ଦିବ, କହିବ ହେଉଛି ମାମା ମୋର ଗୋଟେ ଭାଇ ଆଣେ, ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି ସମସ୍ତଙ୍କ ଭାଇ ହାତରେ, ମୁଁ ଗୋଟେ ବି ରାକ୍ଷୀ ବାନ୍ଧି ପାରୁନାହାନ୍ତି। ଆଉ ମୁଁ କହିଲି ମୋ ହାତରେ କ'ଣ ସେ କଥା ଅଛି, ତୁ ପ୍ରଭୁଙ୍କୁ ଡାକେ, ସିଏ ହେଉଛି ଦେବେ ଯଦି ଦେବେ, ନହେଲେ ମୁଁ କ'ଣ ଆପେ ଆଣିପାରିବି। ଏଇଭଳିଆ ହେଇ ଚାଲିଗଲା, ବର୍ଷେ ଚାଲିଗଲା, ବର୍ଷେ 2 ବର୍ଷ ଚାଲିଗଲା। ଯେତେବେଳେ କନସିଭ୍ କରିବା ବର୍ଷେ ଆଗରୁ ମୋତେ ଖାଲି ପ୍ରଭୁ ସବୁବେଳେ ମୋ ସ୍ୱପ୍ନରେ ଆସିଲେ, ପୁଅ ରୂପରେ ଆସିଲେ, ସବୁବେଳେ ମା ମା ଡାକିବେ। 5-7 ଥର ଆସିଛନ୍ତି ବର୍ଷକ ଭିତରେ ମୋର ପୁଅ ରୂପରେ। ତାପରେ ବର୍ଷେ ପରେ ଯେତେବେଳେ କନସିଭ୍ କଲି, ଆମ ଘରେ ଟିକେ ପ୍ରୋବ୍ଲେମ୍ ଥିଲା ପରିବାର ଭିତରେ। ମୁଁ 3 ମାସ ତ କନସିଭ୍ କଲି, ସେତେବେଳେ 4 ଥର ଯାଇଛି ୱାଶ୍ କରିବା ପାଇଁ ଯାଇଛି, କିନ୍ତୁ ମୋତେ ହାତ ଧରିକି ଟାଣି ଆଣିଛନ୍ତି କିଏ ମୁଁ ଜାଣିନାହିଁ। ମୁଁ ଭାବୁଛି ପ୍ରଭୁ ଟାଣି ଆଣିଛନ୍ତି, କହିଛନ୍ତି। ତାପରେ ମୋତେ ବି ସ୍ୱପ୍ନରେ ଆସିଛନ୍ତି, ତୁ କାହିଁକି ନଷ୍ଟ କରୁଛୁ, ମୁଁ ହେଉଛି ତ ଆସୁଛି, ତୁ କାହିଁକି ମୋତେ ନଷ୍ଟ କରିବାକୁ ଯାଉଛୁ। ସେଇଠୁ ମୋ ସ୍ୱାମୀ ବହୁତ କାନ୍ଦନ୍ତି, ତୁ କାହିଁକି ଯାଉଛୁ ୱାଶ୍ କରିବା ପାଇଁ, ଆଉ କରେନି, ସେ ପ୍ରଭୁ ଆସିବେ। ଯାଉ ବର୍ଷେ ପରେ ମୋର ହେଉଛି ପୁଅଟା ହେଲା, ଆଉ ଆଜି ସେ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି ଆଜ୍ଞା। ଆଉ ତା ଇଏ ଗୋଟେ ଅନୁଭୂତି। ଏବେ ଗୋଟେ ଅନୁଭୂତି, ମୋ ପୁଅର ପରୀକ୍ଷା ଚାଲିଥାଏ, ମୁଁ କହିଲି ପ୍ରଭୁ ମୁଁ ଟିକେ ଯିବି ଦର୍ଶନ କରିବା ପାଇଁ, ପରୀକ୍ଷା ସରିଲେ ମୁଁ ନିଶ୍ଚୟ ମୋତେ ନେବ ତମ ପାଖକୁ। ଯାହା ପରୀକ୍ଷା ସରିଲା, ମୁଁ ଆସିଲି। ଆଉ ମନରେ ଭାବିଥିଲି ଏତେ ଥର ଯାଉଛି, ମୁଁ ଟିକେ ଅନୁଭୂତି କହିବି ବୋଲି କହିପାରୁନାହିଁ। ମୋତେ ଏଇଥର ଯେମିତି ହେଲେ ମୋତେ ଟିକେ କହିବେ ଅନୁଭୂତି ଦେବା ପାଇଁ। ଆଉ ଅନୁଭୂତି ବି ମୁଁ ଦେଲି। ଆଉ କାଲିଠାରୁ ଆସିଲୁଣି, କାଲି ବି ଏକାଦଶୀ ରବିବାର ବହୁତ ଭିଡ଼ ଥିଲା। ଆମେ 3ଟା ବେଳୁ ଠିଆ ହେଇଛୁ ଲାଇନରେ। ଆମେ ଦର୍ଶନ କଲୁ ପ୍ରଭୁକୁ ଯାଇ 8ଟା ବେଳେ ଦର୍ଶନ କଲୁ। ସେତେ ଦିନଠାରୁ ମୁଁ ସେ ପର୍ଯ୍ୟନ୍ତ କିଛି ଖାଇନାହିଁ। ମୁଁ କହିଲି ପ୍ରଭୁଙ୍କୁ ଦର୍ଶନ କରିସାରି ମୁଁ ଯାଇକି ଅବଢ଼ା ପାଇବି। ତା ଭିତରେ ମୋ ସ୍ୱାମୀଙ୍କର ଆଣ୍ଠୁ ଏଣେ ଅଣ୍ଟା ପେନ୍ ହୁଏ, ସେ ଠିଆ ହେଇପାରନ୍ତିନି, 10 ମିନିଟ୍ ବି ଠିଆ ହେଇପାରନ୍ତିନି। 5 ଘଣ୍ଟା ଠିଆ ହେଲା ପରେ ମୁଁ ତାଙ୍କୁ ପଚାରିଲି, ମନେ ମନେ ଠାକୁରଙ୍କୁ ଡାକୁଥାଏ ପ୍ରଭୁଙ୍କୁ, ପ୍ରଭୁ ସେ ତ ଠିଆ ହେଇପାରିବେନି, କେମିତି ସେ ଠିଆ ହେଇଛନ୍ତି? ମୁଁ ତାଙ୍କୁ ଆସିକି ସିଂହଦ୍ୱାର ସାମ୍ନାରେ ଯେତେବେଳେ ପଚାରିଲି, ତମେ କେମିତି ଠିଆ ହେଲ? କହିଲେ, ମୋର ତ କିଛି ହେଉନାହିଁ, ତୁ କାହିଁ ବ୍ୟସ୍ତ ହେଉଛୁ? ବୋଲେ ପ୍ରଭୁ ଯାହା ହଉ ତମକୁ ରକ୍ଷା କରିଛନ୍ତି, ଠିଆ ହେଇପାରୁଛ, ନହେଲେ ପାଟି କରିଥାନ୍ତେ ମୋ ଉପରେ, ଏତେ ସମୟ କାହିଁକି ମୁଁ ଠିଆ ହେଇପାରୁନାହିଁ, ତୁ କାହିଁ
ମନା କରୁଥିଲି, ମତେ କାହିଁ ନେଇକି ଆସୁଥିଲ? ନାଇଁ, ଆଉ ପାଟି କାହିଁ କରିବେ?
ହେଇପାରିବିନି।
ଠିଆ ହେଇପାରିବେନି, କଷ୍ଟ ହଉଛି ଆପଣଙ୍କୁ ପାଟି କଲେ। ହଁ,
କିଛି ହବ ନାହିଁ, ପ୍ରଭୁ ଅଛନ୍ତି, କିଛି ସେ କରିବେନି, ସବୁ ନା ସବୁ ପାର କରେଇଦେବେ, କିଛି କଷ୍ଟ ଦୁଃଖ ଦେବେ ନାହିଁ, ସବୁ ପାର କରେଇଦେବେ। ତାଙ୍କୁ ହିଁ ଡାକ। ଆଉ ଅବଢ଼ା ପାଇକି 8ଟା ବେଳକୁ ତଥାପି ମୋ ମନ ବୁଝିଲାନି, ଆଜି ଆସିକି ଦର୍ଶନ କରିକି ଭଲସେ ଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ 6ଟାରୁ ଖୋଲା ହୁଏ। ମୁଁ ସବୁ କାମ ସାରେ, କିନ୍ତୁ କାନ ସେଇଠି ଥାଏ, ଗୀତ ଗାଉଥିବି, ଠାକୁର ପୂଜା କରୁଥିବି, ଘର ଓଳଉଥିବି, ସବୁ ସେଇଠି କାନ ଥିବ ସେଇଠି, କିନ୍ତୁ ସବୁ କାମ କରେ, ଟିଭି ପାଖରେ ଥିବ ସବୁବେଳେ କାନ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଭାବିନୀ ସାହୁ, ଢେଙ୍କାନାଳ ଗ୍ରାମ, ଢେଙ୍କାନାଳ ଜିଲ୍ଲା ମାଣିପୁର ଗ୍ରାମରୁ ଆସିଛି। ମୁଁ କୋଭିଡ଼ ସମୟରେ ଯେତେବେଳେ ମୋ ପୁଅ ଆଉ ମେଟ୍ରିକ ପରୀକ୍ଷା ଦେଇଥିଲା, ମେଟ୍ରିକ ପରୀକ୍ଷା ଦେବା ପରେ ତାପରେ ଆଉ ଅନଲାଇନରେ ପରୀକ୍ଷା ଦେଇଥିଲା। ପରୀକ୍ଷା ପରେ ତା କାନ ପାଚିଲା, ବ୍ଲଡ଼ ବୋହିଲା ଆଜ୍ଞା, ବ୍ଲଡ଼ ବୋହିଲା। ବ୍ଲଡ଼ ବୋହିବା ପରେ ପରେ ତାର କାନ ଏମିତି ପାଚିଲା, ପୂଜ ବୋହିଲା। ପୂଜ ବୋହିଲା, ତାପରେ ମେଡ଼ିକାଲରେ ଦେଖେଇଲୁ। ତାପରେ ମେଡ଼ିକାଲ ଦେଖିଲା ବେଳକୁ ଗୋଟେ କାନ ଗୋଟେ ହୋଲ୍ ହୋଇଯାଇଥିଲା, କଣା ହେଇଯାଇଥିଲା। ଡାକ୍ତର ତାପରେ ଟେଷ୍ଟ ହେକା କଲା ପରେ ଦେଖିଲା ପରେ ଆଉ ଗୋଟେ ଡବଲ ହୋଲ୍ ହୋଇଯାଇଛି। ଡବଲ ହୋଲ୍ ହେଲା ପରେ ଡାକ୍ତର ତାପରେ ଅପରେସନ୍ କରିବାକୁ କହିଲେଣି। ତାପରେ କ'ଣ କରି ଗଲୁ, ଅପରେସନ୍ କରାହେଲା। ଅପରେସନ୍ ପରେ ତା ମୁଣ୍ଡଟି ଏଡ଼ିକି ବଡ଼ରେ ଫୁଲି ଯାଇଥିଲା, ଫୁଲି ଯାଇଥିଲା। ଆମେ ସମସ୍ତେ ମା ଛୁଆ 4 ଜଣ ଯାକ ଯାଇକି ସେଠି ରହିଲୁ। ରହିଲା ପରେ ଭଲ ହେଇକି ଆସିଲା। ଭଲ ହେଇକି ଆସିଲା ପରେ ତାପରେ ପାଠ ପଢ଼ିବ କେମିତି? ଆଉ 2 ବର୍ଷ ତାର ବ୍ୟାକ୍ କରିଦେଲୁ। ବ୍ୟାକ୍ କଲା ପରେ କାନ ବ୍ୟାକ୍ କଲୁ। ବ୍ୟାକ୍ କଲେ କହିଲୁ କେମିତି ପାଠ ପଢ଼ିବ, ପିଲାଟା ତ କାନ ଅପରେସନ୍ ହେଇଛି। ହେଲା ପରେ ତାପରେ ବ୍ୟାକ୍ ପରେ ତାପରେ 2 ବର୍ଷ ପରେ, 2 ବର୍ଷ ପରେ ତା କାନ ଅପରେସନ୍ ପରେ ତାକୁ ତାପରେ ନାଁ ଲେଖିଲୁ। ନାଁ ଲେଖିଲୁ, କହିଲୁ 2 ବର୍ଷ ତାର ପଢ଼ା ତ ଏମିତି ହେଲା, କେମିତି ପାଠ ପଢ଼ିବ? ସେ ପିଲା ଏମିତି ରାତି ଦିନ କେମିତି ଶୁଏ, କ'ଣ କରେ ଆମେ ଜାଣିପାରୁନୁ। ସେ ତାର ଏମିତି ସକ୍ସେସଫୁଲ୍ ହେଲା, ତାର ଫାର୍ଷ୍ଟ କ୍ଲାସ୍ ହେଲା। ଏବେ ବି ସେ ପାଠ +3 ଗ୍ରାଜୁଏସନ୍ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 4ଟାରୁ ଦେଖେ। ହଁ, ରାତି 4ଟାରୁ 5ଟା ହଉ ଯେତେବେଳେ ଉଠେଇ ଦେଖିଦିଏ, ଦ୍ୱାରଫିଟା ଦେଖେ, ମଙ୍ଗଳ ଆଳତି ଦେଖେ, ଆଉ ଭକ୍ତଙ୍କ ଅନୁଭୂତି 7ଟାରୁ 9ଟା ଟିଭି ଲାଗିଥାଏ, ଦେଖୁଥାଏ, କାମ କରୁଥାଏ। ଆଉ
ରାତି 4ଟାରୁ ଉଠ, ଫୁଲ ତୋଳିବାକୁ ଯାଅ ନା ନାଇଁ?
ନାଇଁ, ଇଏ ଯାଆନ୍ତି ଫୁଲ ତୋଳିବାକୁ।
ସିଏ ଯାଆନ୍ତି? କୁଆଡ଼ୁ କୁଆଡ଼ୁ କୋଉଠି କୋଉଠି ସବୁ ଫୁଲ ନେଇକି ଆସନ୍ତି?
ଫୁଲ ଆଣନ୍ତି, ଆମ ଏଇ ଗାଁରୁ ଫୁଲ ଧରିକି ସବୁ ଆସନ୍ତି।
ମାନେ କିଏ ଉଠି ନଥିବ ୟା ତା ବାରିରୁ ନେଇ ପଳେଇ ଆସନ୍ତିନି ତ?
ଯାଆନ୍ତିନି, ସେ ସକାଳୁ ଉଠିକି ଯାଇକି ଧରିକି ଆସନ୍ତି।
ନାଇଁ, ଆମର ସତ କଥା, ଏଇ ପୁରୀ ଆଉ ଟିକେ ଛାଡ଼ିକି ପଳେଇଲେ ସେପଟ ରୋଡ଼ ପୁରା ରାସ୍ତାରେ ଏତେ ଫୁଲ ଅଛି, ମାନେ ତୋଳିଏ ମନ ଗାରି ହଉଛି, ଗାଡ଼ି ରଖିକି କେମିତି ଫୁଲ ତୋଳନ୍ତେ।
ଆଉ କିନ୍ତୁ ବେଳେବେଳେ ଏମିତି ହେଉଛି, କଲୋନୀ ମାନଙ୍କରେ ସକାଳୁ ଉଠି ଦେଖିଲା ବେଳକୁ ଫୁଲ ନଥିବ। ଆଉ
ଗାଁ ଗହଳିରେ ଫୁଲ
ଗହଳିରେ ଯଥେଷ୍ଟ ଫୁଲ, ଆଉ କେହି ମନା ବି କରିବନି, ନେଇଯା, ନାଇଁ କି?
ଆଜ୍ଞା, ଏମିତି ଫୁଲ ତୋଳନ୍ତି। ମୁଁ ତାପରେ ସବୁ ଅନୁଭୂତି ଦେଖେ। ଟିଭି ଲାଗିଥିବ 12:30ରୁ, ମୁଁ କହିବି 1:30 ହେଇଯିବ, 12:30, ମୁଁ ଆଗ ଦେଖିଦିଏ ଆଗ ଅନୁଭୂତି। ପୁଣି ସନ୍ଧ୍ୟାବେଳେ ପତାକା ଲାଗି ଦେଖିବି। ତାପରେ ପୁଣି ଦେଖିବି ସନ୍ଧ୍ୟା 7ଟାରୁ 9ଟା ଯାକେ, କହିବି ଅନୁଭୂତି ଆଗ ଦେଖିବି। ସବୁ ଏମିତି ସବୁ ଦେଖେ, ଆଳତି ଫାଳତି ସବୁ ଦେଖେ, ଆଉ ଗୀତା ଦେଖେ, ପଢ଼ାଯାଏ ଯେ। ଆଉ ଭାଗବତ।
ଭାଗବତ କହୁନ, ଆଉ ମାନେ ଗୀତା ପୁଣି କୁଆଡ଼େ ପଳେଇ ଆସିଲେ? ଆଚ୍ଛା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାରମ, ଜୟ ଜଗନ୍ନାଥମ।
ନମସ୍କାର, ମୁଁ ମୋ ନାଁ ସଦାନନ୍ଦ ପ୍ରଧାନ। ମୁଁ ଆମ ଘର କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସିରିଗିଡ଼ା ଗ୍ରାମ। ମୁଁ ରାଉରକେଲା ପାଖ LNT କାଂସୱାଲ ୱାର୍କସରେ କାମ କରେ। ମୋର ଅନୁଭୂତି କି ମୁଁ ତ ଦୁର୍ଗା ମାଆଙ୍କ ଆଶ୍ରିତ। ମୋର ମାଆଙ୍କ ଦୟାରୁ ତ ମୋତେ ଭଲ ଜବ୍ ଖଣ୍ଡେ ଦେଇଛନ୍ତି, ମୁଁ ଶାନ୍ତିରେ ଅଛି। ମୋର 2024 ଦୋଳ ପୂର୍ଣ୍ଣିମାରେ ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ। ତା ପୂର୍ବରୁ ମୋର ଦେହ ଶୁଖି ଯାଉଥିଲା। ତ ଡକ୍ଟରମାନଙ୍କୁ ଯାହା ମୁଁ ଚେକ୍ ଚାକ୍ କରାଉଥିଲି, ସବୁବେଳେ ଡକ୍ଟର ରିପୋର୍ଟ ସବୁ ପଜିଟିଭ୍ ଆସୁଥିଲା। ତ ଡକ୍ଟରମାନେ ବି କିଛି ଜାଣିପାରୁନଥିଲେ। ତା ଭିତରେ ମୁଁ ଆମର ଜଣେ ରିଲେଟିଭ୍ ଡକ୍ଟର ଅଛନ୍ତି, ମୁଁ ସବୁବେଳେ ତାଙ୍କର ମାନେ ଇଏ ଫଲୋଅପ୍ରେ ରହେ, ସେ ବି ମୋତେ ଆଡ଼ଭାଇସ୍ କରିଥିଲେ। ତ ତାଙ୍କ ଆଡ଼ଭାଇସ୍ରେ ବି ମୁଁ ଗଲି। ତାପରେ ମୁଁ ନିଜେ ଡିସାଇଡ଼୍ କରିପାରିଲିନି କି କ'ଣ କରିବି। ତାପରେ ଯେଉଁ ଡକ୍ଟରକୁ ଦେଖାଉଥାଏ, ସିଏ କହୁଥାନ୍ତି ତୁମେ ଏଇଆ କର, ସିଏ ଏଇଆ କର, ଏଇଆ କର। ତାପରେ ମୁଁ କ'ଣ କଲି, 2024 ଦୋଳ ପୂର୍ଣ୍ଣିମାରେ ଆସିଥିଲି ଠାକୁରଙ୍କ ପାଖକୁ। ଆସିକି ଠାକୁରଙ୍କୁ କହିକି ଯାଇଥିଲି ସିଂହଦ୍ୱାର ସାମ୍ନାରେ କି ପ୍ରଭୁ, ମୋର କ'ଣ ହେଉଛି ତ ମୋ ଡକ୍ଟରମାନେ କିଛି ଧରିପାରୁନାହାନ୍ତି, ତେଣୁ ମୁଁ ଯାହା ବି ତ କିଛି ହେଇଛି ଯାହାଦ୍ୱାରା କି ମୋ ଦେହ ଶୁଖିଯାଉଛି। କାହିଁକି ମୋର ୱେଟ୍ 63, 64 କନଷ୍ଟାଣ୍ଟ ରହୁଥିଲା, ଯେଉଁଟାକି ମୋର 56 ଏବେ ଅଛି। କ'ଣ ପାଇଁ କମୁଛି ମୁଁ ତ ଜାଣିପାରୁନି କି ଡକ୍ଟରମାନେ ବି ଜାଣିପାରୁନାହାନ୍ତି। ତେଣୁ ମୋର ଯାହା ବି ହେଇଥାଉ, ମୋତେ ମେଡ଼ିସିନ ମାଧ୍ୟମରେ ଠିକ୍ କରିଦେବା ଆଉ ଆପଣଙ୍କର ଆଶୀର୍ବାଦ ମୋତେ ଦରକାର। ମୁଁ ଏହା କହିକି ସିଂହଦ୍ୱାରରେ ଯାଇଥିଲି। ମୁଁ ଏଠୁ ଗଲା ପରେ ମୁଁ ଡକ୍ଟରଙ୍କରୁ ଆମର ରେଫର ନେଇକି ଆସିକି ଆମରି ହସ୍ପିଟାଲ ଆଡ଼ମିଟ୍ ହେଇଥିଲି। ତ ଆଡ଼ମିଟ୍ ହେଲା ପରେ ସେଠି ଡକ୍ଟର ସବୁ ଟେଷ୍ଟ କଲେ। ସବୁ ଟେଷ୍ଟ କଲା ପରେ ସେମାନେ କହିଲେ କି ତୁମର ଗୋଟେ ମୋତେ ରିପୋର୍ଟ ମାନେ ଟେଷ୍ଟ ସରିଲା ପରେ ମୋତେ କହିଲେ କି ତୁମର ଗୋଟେ ମାଇନର ଅପରେସନ୍ ହେବ। ମୁଁ ସାର୍ କ'ଣ ହେଇଛି ମୋତେ ଟିକେ କ୍ଲିୟର କରନ୍ତୁ କି ଅପରେସନ୍ କ'ଣ ପାଇଁ ହେବ? କହିଲେ ନା, ତୁମର ଗୋଟେ ଟିକେ ମାଂସ ଟିକେ ବଢ଼ିଯାଇଛି, ସେଥିପାଇଁ ତୁମର ଅପରେସନ୍ ହେବ। ମୁଁ ସାର୍ କେଉଁଠି ବଢ଼ିଛି, କ'ଣ ବଢ଼ିଛି, ମୋତେ ଟିକେ କ୍ଲିୟର କରନ୍ତୁ, ମୁଁ ଏମିତି କେମିତି ଅପରେସନ୍ ହେବି? ତ ଆମର ସେଇ ଯେଉଁ ଆମ ରିଲେଟିଭ୍ ଡକ୍ଟର ଯିଏ ଅଛନ୍ତି, ତ ସେ ଟାଟାରେ ରୁହନ୍ତି, ତ ମୁଁ ତାଙ୍କ ପାଖକୁ ବି ସେ ଯେଉଁ ରିପୋର୍ଟଟା ମୁଁ ହ୍ୱାଟ୍ସଅପ୍ କରିଥିଲି। ତ ଆମ ଭାଇ ମାନେ ମୁଁ ଏତିକି କହିବା ପାଇଁ ଚାହୁଁଛି। ହଁ, ତାଙ୍କ ପାଖକୁ ହ୍ୱାଟ୍ସଅପ୍ କଲି। ହଁ, ସିଏ କହିଲେ କି ତୁମେ ଇମିଡ଼ିଏଟ୍ ତୁମେ ଯାଇକି ଏଇଟା ଏଠି ଆମ ମୋତେ ଜଣାପଡ଼ୁନି ଆଉ ଆମର ଓଡ଼ିଶାରେ ସେ ଫେସିଲିଟି ଅଛି। ଯଦିଓ ମୁଁ ବି ଜଣେ ସର୍ଜନ, ମୁଁ ମୋ ପାଖରେ ସେ ଫେସିଲିଟି ନାହିଁ। ତୁମେ ହାଇଦ୍ରାବାଦ AIG ହସ୍ପିଟାଲକୁ ଯାଅ, ସେଠି ଡକ୍ଟର ଜିବି ରାଓ ଅଛନ୍ତି, ସିଏ ତୁମର ଏଇଟା ସେ ଠିକ୍ରେ କରିପାରିବେ। ବାକି ତୁମେ ସେଠି ଗଲା ମାନେ ସବୁ ଅଟୋମେଟିକ୍ ସିଏ ଠିକ୍ଠାକ୍ ହେଇଯିବ। ତାପରେ ମୁଁ ତ ତାପରେ ମୁଁ ଗଲି ସେଠି ହାଇଦ୍ରାବାଦ ଗଲି। ସେଠି ସବୁ ଟେଷ୍ଟ ସାର୍ କଲେ। ଏ ଆମର ଯେଉଁ ରିପୋର୍ଟ ଦେଇଥିଲା, ସେ ରିପୋର୍ଟକୁ ଦେଖି ସାର୍ କହିଲେ ଯାହା ବି ହଉ ଅପରେସନ୍ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ଯାହା ଅପରେସନ୍ ବି ହେଲା, ଅପରେସନ୍ ହେଲା। ମୁଁ ମେଜର କେସ୍ ଥିଲା।
ମାନେ ଏଇଟା ସେ ଖାଲି ନର୍ମାଲ କହିଦେଲେ ଏମିତି, ହଁ ଗୋଟେ ଛୋଟ ମୋଟ ହବ, କିନ୍ତୁ ସେଇଟା ମେଜର କେସ୍ ଥିଲା।
ମେଜର କେସ୍ ଥିଲା। ତ ସେଇଟା ଅପରେସନ୍ ହେଲା। ଏବେ ମୁଁ
ସକ୍ସେସ୍ ହେଲେ କେତେ ଦିନ ଲାଗିଲା ଅପରେସନ୍, କେତେ ଦିନ ରିଟର୍ନ ଆସିଲେ?
ଆମକୁ 20ରୁ 22 ଦିନ ଲାଗିଥିଲା ସେଠି ରହିବା ପାଇଁ ହାଇଦ୍ରାବାଦରେ। ତାପରେ ମୁଁ ସୁସ୍ଥ ହେଇକି ସେଠୁ ଆସିଲି। ଆସିଲା ପରେ ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାପରେ ମଝିରେ ବି ଆସିକି ମିସେସ୍ ଠାକୁରଙ୍କ ପାଇଁ ବାନା, ଠାକୁରଙ୍କ ପାଖରେ ବାନା ଯାଚିଥିଲା, ଆସିକି ଆମେ ବାନା ବି ଦେଇଥିଲୁ। ତାପରେ ବି ଆମେ ଠାକୁରଙ୍କୁ କହିଛୁ କି ଆମେ ପ୍ରତିବର୍ଷ ଆପଣଙ୍କର ଆଶୀର୍ବାଦ ରହୁ, ସମୟ ସୁବିଧା ଦେଖିକି ଯେତେବେଳେ ହେବ ସୁବିଧା ହେବ ଆମେ ଆସିକି ଆପଣଙ୍କୁ ଦର୍ଶନ କରି ଯାଉଥିବୁ, ଏଇ ଆଶୀର୍ବାଦ ରଖନ୍ତୁ। ଆଉ ମାଆଙ୍କ ଦୟାରୁ ଯାହା ହଉ ଠାକୁର ଜବ୍ ତ ମିଳିଛି, ସବୁ ଶାନ୍ତିରେ ଅଛି, ସବୁ କିଛି ମୁଁ ସୁରୁଖୁରୁରେ ବି ହେଇଯାଉଛି ସବୁ। ଆଉ ଠାକୁରଙ୍କର ଆଶୀର୍ବାଦ ଯେତିକି ରହିବା ଦ୍ୱାରା ଯେକୌଣସି କାମ ମୁଁ ଯେତେ ଛୋଟ କାମ ହେଲେ ବି ମୁଁ ଘରୁ ବାହାରିଲେ ବି ଠାକୁରଙ୍କୁ ସବୁବେଳେ ନମସ୍କାର କରିକି ଯାଇକି ମୁଁ ଯାଉଛି ଆଉ ମୋ କାମଟା ହେଇଯାଉ। ମୁଁ ଜାଣି ବି ପାରେ ଯେ ମୋ କାମଟା ହେବ କି ନାହିଁ। କାହିଁକି ଯେଉଁ କୁହନ୍ତି ଗୋଟେ କଥାରେ ଅଛି ଆମର କି ବାମ ଉପର ଡାହାଣ ତଳ କୁହନ୍ତି, ପୁରୁଷ ଲୋକଙ୍କର ଯେଉଁଟା ମାନେ ଆଖି ଫରକିବା କଥା ଯେଉଁ କୁହନ୍ତି, ମୁଁ ସେଇଠୁ କାହିଁ ଅନୁଭବ କରିପାରେ କି ମୁଁ ମାଆଙ୍କୁ କହିକି ଯାଇଛି, ମା ଏଇ କାମଟା ମୁଁ ଯାଉଛି ଏଇଠି କାମ କରିବା ପାଇଁ ଆଉ ମୋର ଏଇ କାମଟା ମାନେ ହେବ ବୋଲି। ତ ମୁଁ ସେଇଠୁ ଜାଣିପାରେ ଯେ ହେବ କି ନାହିଁ ବୋଲି। ହୁଏତ
ଆପଣଙ୍କର ଭାବର କଥା।
କିନ୍ତୁ ବାମ ଉପର ଡାହାଣ ତଳ ଏଇ ହିସାବରେ ଅଛି। ପେଟ ଗରମ ହେଇଯାଇଥିବ, ଗ୍ୟାସ୍ ହେଇଯାଇଥିବ, ବାଁ ଆଖି ପଡ଼ ପଡ଼ ଡେଉଁଥିବ, ସେଇଟା ବି ଗୋଟେ ଦୋଷ ଯିବ। ନର୍ଭସ୍ ହେବେନି। ପୁରୁଷ ପିଲାଙ୍କର ବାମ ଆଖି ଡେଇଁଲେ ଖରାପ, ଆଉ ମା ମାନଙ୍କର ଡାହାଣ ଆଖି ଡେଇଁଲେ ଖରାପ। କିନ୍ତୁ ଡାହାଣ ବାଁ ଆଖି ଯଦି ଲେଡ଼ିଜ୍ ମାନଙ୍କର ଡିଏଁ ଭଲ, ଆଉ ପୁରୁଷମାନଙ୍କର ଡାହାଣ ଆଖି ଡେଇଁଲେ ଭଲ। ଇଏ ପ୍ରବାଦ ଅଛି, ଖନା ବଚନ ବିଭିନ୍ନ ପ୍ରକାର ସେ କଥା ରହିଛି। କିନ୍ତୁ ବେଳେବେଳେ ଏମିତି ହେଇଥାଏ, ଆପଣ ସେଇଥିପାଇଁ କହୁଛି ନର୍ଭସ୍ କେବେ ହେବେନି। ପେଟ ଗରମ ହେଇଯାଇଥିବ କି ନହେଲେ ଗ୍ୟାସ୍ ହେଇଯାଇଥିବ, ତା ଦୋଷରୁ ବାଁ ଆଖି ବେଳେବେଳେ ଡେଇଁଥାଏ ବା ଅଲ୍ଟରନେଟ୍। ତେଣୁ ସେଥିପାଇଁ କେବେ ଚିନ୍ତା କରିବେନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ସାର୍ ସକାଳୁ ଉଠିଲେ ପ୍ରଥମେ ଜୟ ଜଗନ୍ନାଥ ଟିଭି, ମାନେ ଟିଭି ଅନ୍ କରି ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ପତିତପାବନକୁ ଦେଖିକି ନମସ୍କାର କରୁ। ଆମେ ସବୁବେଳେ ଠାକୁରଙ୍କର ମଙ୍ଗଳ ଆଳତି, ଧୂପ ଆଳତି, ଯାହା ବି ନୀତିକର୍ମ ଯେଉଁ ଚାଲେ ସବୁବେଳେ ଆମେ ଦେଖୁ। ସ୍ୱାମୀ ସ୍ତ୍ରୀ ସମସ୍ତେ, ଛୁଆ ପିଲା ସମସ୍ତେ ଆମେ ଦେଖୁ, ଆଉ ଭଲରେ ଅଛୁ, ଠାକୁରଙ୍କ ଦୟାରୁ ଭଲରେ ଅଛୁ।
ନାଇଁ, ମହାପ୍ରଭୁ ରଖିଥାନ୍ତୁ, ଏମିତି ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ଆଉ ଟିକେ ଆଡ଼ିକି ଆସିଲେ ବା ସିଧା ଦେଖିବେ। ନା କୁହନ୍ତୁ।
ଯାଜପୁର ଜିଲ୍ଲାରୁ ଆସିଛି।
କ'ଣ ନା?
ପାଣିକୋଇଲି ବର୍ତ୍ତମାଣା ଗ୍ରାମରୁ। ମୋ ନାଁ କ'ଣ? ସୁଭଦ୍ରା ସେଠୀ। ସୁଭଦ୍ରା ସେଠୀ। ମୋ ନାଁ ସୁଭଦ୍ରା ସେଠୀ।
ସୁଭଦ୍ରା, ଆ ବଢିଆ ନାଁଟିଏ ଆଉ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ହେଇକି ଯେ ଗତ ବର୍ଷ 2023 ମସିହା, 24 ମସିହାରେ ପୁଅ ଦେହ ଖରାପ ବିଶେଷ ହେଇଗଲା, ଆଉ ସେଥିପାଇଁ ସେ ଯାଇକି ସମ ହସ୍ପିଟାଲରେ ରହିଲା, 1.5 ମାସ ରହିଲା। 1.5 ମାସ ପରେ ଡକ୍ଟର କହିଲେ ଯେ 1.5 ମାସ ପରେ ଭଲ ହେଇକି ଆସିଲା। ନେତଟିଏ ମାନସିକ ତା ପାଇଁ ରଖିଥିଲି, ଆଉ ସେତିକି ଜଣାଉଛି ଠାକୁରଙ୍କୁ। ସେ ନେତଟି କାଲି ବାନ୍ଧିବା ପାଇଁ ଠାକୁରଙ୍କୁ ଜଣେଇବି, ଆଉ ଏତିକି ଜଣାଉଛି। ତାପରେ ଆଜି ସାନ ପୁଅଟି ଯାଇଛି ସମ ହସ୍ପିଟାଲକୁ, ଯେ ତାର ଆଜି କାଲି ବୁଧବାର ଦିନ ଅପରେସନ୍ ହେବ, ଆଉ ତା ଅପରେସନ୍ କେମିତି ସକ୍ସେସ୍ ହେବ, ଛୋଟ ଛୁଆଟା, ସେଥିପାଇଁ ମୁଁ ଠାକୁରଙ୍କୁ ଜଣାଉଛି।
ମା ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକା, ମହାପ୍ରଭୁଙ୍କୁ ଚାହିଁକି ସେ ଦେଖ ଜଣେଇ ଦିଅ, ତାପରେ ବାସ୍ ସବୁ ଠିକ ହବ, ବ୍ୟସ୍ତ ହୁଅନି ହେଲା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସଦା ସର୍ବଦା ମୁଁ ଦେଖିଛି ତା ଜୀବନ, ତାକୁ ଛାଡ଼ିକି କିଛି ଆଉ ଦେଖିନି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ହରପ୍ରିୟା ନାୟକ, ମୁଁ ପାରାଦୀପରୁ ଆସିଛି।
ପାରାଦୀପରୁ? ହଁ, ବଡ଼ ବଡ଼ ଜାହାଜ ପାରାଦୀପରେ ନାଇଁ? ଆଉ ସେଇଟା ଜାହାଜ ଆଉ ତ ପାରାଦୀପ ବନ୍ଦର ଆଉ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ମୁଁ ଯେତେବେଳେ ମୋର ପ୍ରଥମ ପୁଅ ହେଲା, 6 ମାସ ଖଣ୍ଡେ ହେଇଥାଏ, ସେ ବଡ଼ ଭଉଣୀଙ୍କର ଶାଶୁ ଡେଥ୍ ହେଇଯାଇଥିଲା, ସେଇଠୁ ମୁଁ ଯାଇଥିଲି। ତାପରେ ସବୁ ତାଙ୍କର କର୍ମ ସରିଲା ପରେ ଭିଣେଇ ବି ନଥାନ୍ତି, ବନ୍ଧୁବାନ୍ଧବ ଛାଡ଼ିବାକୁ ଯାଇଥାନ୍ତି, ବାବୁ ବି ଛାଡ଼ି ଦେଇ ପଳେଇ ଆସିଲେ। ସେତେବେଳେ ମୋବାଇଲ ବି ଏତେ ନଥିଲା। ହଠାତ୍ ରାତିରେ ପୁଅ ଏତେ ସିରିୟସ୍ ହେଇଗଲା, ଯେମିତି କାନ୍ଦିକି ଆଖି ପୁରା ଡୋଳା ଖସେଇ ପୁରା ଖାଲି 5 ମିନିଟ୍ 5 ମିନିଟ୍ ତାର ଆଉ ସେନ୍ସ ରହୁନଥାଏ। ଆପଣ ଚିନ୍ତା କରନ୍ତୁ, କଦଳୀ ପତ୍ରରେ ମହାପ୍ରଭୁଙ୍କୁ ଡାକିଦେଲି, ମୋ ପୁଅ ଜୀବନ ରହିଛି। ମୁଁ କହିଲି ସେ ତ ଅନ୍ତର୍ଯାମୀ, ଯୋଉଠି ଡାକିଲେ ସେ ଶୁଣନ୍ତି। 6 ମାସର ହେଇଥିଲା।
6 ମାସ ରହିଥିଲା। କଦଳୀ ପତ୍ରରେ ଯୋଉ ଡାକିଲେ ସେଟା କହିଲେ କେମିତି ଡାକିଲେ ଟିକେ?
ଯେତେବେଳେ ରାତି 12ଟା 12:30 ହେଇଗଲା, ସେଦିନ କିଛି ନାହିଁ, ସନ୍ଧ୍ୟାବେଳେ ମୁଁ ପୁଅକୁ ଟିକେ କାଖେଇଥିଲି। ସମସ୍ତେ ତ ଆଜିକାଲି ଗାଁ ଗାଉଁଲିରେ କହନ୍ତି ଯେ ଡାହାଣୀ ଖାଇଯାଇଛି ବୋଲି, କିନ୍ତୁ ସେତେବେଳେ ମୁଁ ସେଗୁଡ଼ାକୁ ଅନ୍ଧବିଶ୍ୱାସ ଭାବେ, ଡାହାଣୀ କ'ଣ ଖାଇଗଲା, କିଛି ନାହିଁ, ଯେହେତୁ ଶୁଦ୍ଧିକ୍ରିୟା ମରଣ ଦିନ। ତାପରେ ବାବୁ ବି ପାଖରେ ନାହାନ୍ତି, ମୋବାଇଲ ନାହିଁ, ଭିଣେଇ ବି ନାହାନ୍ତି, ପଡ଼ା ପଡ଼ୋଶୀ ବି ପାଖରେ ନାହାନ୍ତି। ସେତେବେଳେ ରାମଲୀଳା ଚାଲିଥାଏ, ମାଇକି ସବୁଆଡ଼େ ବାଜୁଥାଏ, ଏମିତି ବି ଡାକିଲେ ବି କେହି ଶୁଣୁନଥାନ୍ତି। ଭଉଣୀର ମୋର ଖାଲି କାନ୍ଦିକିରି ଗଡ଼ୁଥାଉ, କେମିତି ପୁଅ ବଞ୍ଚିବ, କେମିତି ମେଡ଼ିକାଲ ନେବାକୁ। ତାପରେ ପୁଅ ଖାଲି ବିଛଣାରେ ରହିଲାନି, ମୋ ପାଖରେ ବି କ୍ଷୀର ବି ଖାଇଲାନି, ଖାଲି କାନ୍ଦିକି ତଳକୁ ପଳେଇ ଆସିଲା, ଡୋଳା ନଉଟେଇ ପକେଇଲା, ହଁ ପୁରା ରଡ଼ି ହେଇକି। ତାପରେ ସେନ୍ସ ତାର 5 ମିନିଟ୍ 5 ମିନିଟ୍ ଖାଲି ପଳେଇ ଯାଉଥାଏ। ଆମେ ଭଉଣୀର ମୋର ଖାଲି ପାଣି ଛାଟୁଥାଉ, କାନ୍ଦୁଥାଉ। ତାପରେ ଲାଷ୍ଟକୁ ମୁଁ କହିଲି, ମହାପ୍ରଭୁ, ଘରର ବଡ଼ ବୋହୂ ମୁଁ, ପ୍ରଥମ ପିଲା ମୋର, ବାବୁ ସାଙ୍ଗରେ ଆସିନାହାନ୍ତି, ଯଦି ପୁଅକୁ ହରେଇ ଦେଉଛି, ମେଡ଼ିକାଲ ତ ନେବାକୁ ଭିଣେଇ ବି ପାଖରେ ନାହାନ୍ତି, ଶାଶୁଘର ଲୋକ ତ କଷ୍ଟ ଦେବେ, ମୋ ନାତିକି ନେଇକି ଯାଇଥିଲୁ, ଶାଶୁ କହିବେ ଆଉ ସ୍ୱାମୀ ବି କହିବେ, ମୋ ପୁଅକୁ ହରେଇ ଦେଲୁ। ତାପରେ ଭଉଣୀ ସେଇଠୁ କହିଲେ ଆମେ ପୁତୁରା ଜଣେ ହବ ମୋର ଗାଁରେ, ସେ ଯାଇଛି ରାମଲୀଳା ସେଟା। ତାପରେ ସେ ପୁତୁରାଙ୍କୁ ଡାକିଲେ, ସିଏ ସେଠୁ କହିଲେ ଏଠି ଆଉ କିଛି ଝଡ଼ାଝଡ଼ିର କାମ ନାହିଁ, ମେଡ଼ିକାଲ ନେବାକୁ ବି ତମ ପାଖରେ ପୁରୁଷ ପୁଅ କେହି ନାହିଁ। ସିଏ କ'ଣ କଲେ, କହିଲେ ମୁଁ ଗୋଟେ ଦଉଛି ଇଏ ମହାପ୍ରଭୁଙ୍କର, ଏଇଭଳିଆ କଲେ ମହାପ୍ରଭୁ ନିଶ୍ଚିତ ତୋ ପୁଅକୁ ରକ୍ଷା କରିଦେବେ। ତାପରେ ସେ ରାତିକା ରାତି ଯାଇକିରି ଗୋଟେ କଦଳୀ ପତ୍ର କାଟିକିରି ଆଣିକିରି ମୋତେ କହିଲେ ତା ମା ନିଜେ ଲିପିବ, ଲିପି ଦେଇକିରି ପୁଅକୁ ସେଇଠି ଶୋଇଦେବ। ସେଇଠୁ ମୁଁ କ'ଣ କଲି, ତାଙ୍କରି ବୁଦ୍ଧିରେ ଯେତେବେଳେ କହନ୍ତିନି ଆଉ ଜୀବନ ତ ମୋର ଶେଷ ସମୟ ମୋର। ତାପରେ ସେଇଠୁ କଦଳୀ ପତ୍ରରେ ପୁଅକୁ ଶୋଇ ଦେଇକି ମହାପ୍ରଭୁକୁ ଖାଲି ହାତ ବଢ଼ି ଡାକି ଦେଇଛି। ମୁଁ କହିଲି ଏ ମହାପ୍ରଭୁ, ଆଉ ମୋର କାନି ପତେଇ ମୁଁ ଭିକ୍ଷା ମାଗୁଛି, ନହେଲେ ମୁଁ ଶାଶୁଘରକୁ ବି ଏଠୁ ଆଉ ଯାଇପାରିବିନି, ପୁଅକୁ ନେଇକି ହିଁ ଯିବି। ତାପରେ କଦଳୀ ପତ୍ରରେ ଗଡ଼େଇ ଦେଲି, ପାଣି ବୁଲେଇ ଦେଲି। 10 ମିନିଟ୍ ଖଣ୍ଡେ ପରେ ପୁଅ କାନ୍ଦିଲା, ସେନ୍ସ ନଥିଲା। ଆମେ ଭଉଣୀର ମୋର ସେମିତି କାନ୍ଦିକିରି ସେମିତି ପଡ଼ିଥାଉ। ଆମେ କହିଲି ପୁଅ ଯେପର୍ଯ୍ୟନ୍ତ ଚେତା ନ ଆସିଛି, ଭଲ ନ ହେଇଛି। ତାପରେ 10-15 ମିନିଟ୍ ପରେ ମହାପ୍ରଭୁଙ୍କୁ ଡାକିଦେଲି। ମହାପ୍ରଭୁ ମୋ ପୁଅକୁ ରକ୍ଷା କରିଛନ୍ତି। ଆଜି ସେ ପୁଅ ବଡ଼।
ସେ ତ ରକ୍ଷା, ତାପରେ କେତେ ସମୟ ପରେ ତାର ଆଉ କାନ୍ଦ ହେଲାନି, ଡୋଳା ଲେଉଟ ହେଲାନି, କେମିତି କ'ଣ ହେଲା ସେଇ ଜିନିଷଟା କୁହ।
ତାପରେ ମୋର ଯେଉଁ ଡରଟା ଥିଲା ଯେ ରାତି ପାଇଲା କି ପୁଅ ଆଉ ମାନେ ହବନି ବୋଲି, ସେତେବେଳେ ମୁଁ ଯେତେବେଳେ ପାଣି ଛଡ଼େଇଦେଲି ମହାପ୍ରଭୁଙ୍କୁ, ତାପରେ ପୁରା ସୁସ୍ଥ ହେଇଗଲା ଯେ କେମିତି ମୁଁ ସକାଳକୁ ନେଇକିରି ପଳେଇ ଆସିବି ସେ ଜାଗାରୁ। କାରଣ ହଁ, ସେଇ ଦିନରୁ ଆଉ ତାର ସେ ରୋଗ ନାହିଁ, ଆରାମସେ ଏବେ ସେ ଗୋଟିଏ ଇଞ୍ଜିନିୟର।
ଏବେ ବି ଏଇ କଥାଟା ମୁଁ କାହିଁକି ରିପିଟ୍ କରି ନେଲି, ଆପଣମାନେ ବି ଚିନ୍ତା କରୁଥିବେ। ଅନୁଭବ ତ ଅନୁଭୂତି କଥା ସମସ୍ତେ କହୁଛନ୍ତି, କିନ୍ତୁ ଆ ଭିତରେ ବହୁତ ଗୋଟେ ଏବେ ବି ଜଗନ୍ନାଥଙ୍କ ଉପରେ ସେ ବିଶ୍ୱାସ ଅଛି, ଯେମିତି ଦ୍ରୌପଦୀ ହାତ ଟେକି ଦେଇଥିଲେ। ଗୋଟେ ମା ଯେତେବେଳେ ନିଃସହାୟ ହେଇଯାଏ, ବୁଢ଼ୀ ବୁଢ଼ୀ ମା ମାନେ ୟାକୁ ସବୁ ଶିଖେଇଥାନ୍ତି, ଦାଦି ମା, ଆଈ, ଏମାନେ ସବୁ, ଯାହା ଉପାୟ କିଛି ନାହିଁ, କଦଳୀ ପତ୍ରଟିଏ କାଟି ଆଣେ। ଆଉ ମା ମୋତେ କହିବାକୁ ଦେବ କାହିଁ, ଯଦି କହୁଥିଲ ତ କହିଚାଲ, ତମର ଘରେ କିଏ ନାହାନ୍ତି ସେ ତ ସବୁ କହିଚାଲିଲଣି, ବୁଝିପାରୁଛ ନା ନାହିଁ? କଦଳୀ ପତ୍ରଟିଏ କାଟି ଆଣ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଛୁଆକୁ ସେଠି ଶୁଆଇ ଦେଇକିରି ତାଙ୍କରି ଉଦ୍ଦେଶ୍ୟରେ ପାଣି ଚଢ଼େଇ ଦେବା। ଇଏ ଗୋଟେ ଦୃଢ଼ ବିଶ୍ୱାସ ଥାଏ ମହାପ୍ରଭୁଙ୍କ ଉପରେ ଯେ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଆଉ ମହାପ୍ରଭୁ ତା କଥାକୁ ଶୁଣନ୍ତି, ଯାହା ଆପଣମାନେ ମାଙ୍କର ଅନୁଭବରୁ ଜାଣିଲେ। ଏ ହେଉଛି ଓଡ଼ିଆ ଜାତିର ଦୃଢ଼ ବିଶ୍ୱାସ, ଆଉ କୋଉଠି ଏମିତି ପାଇବେନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଅନୁଭୂତି, ସବୁବେଳେ ମୁଁ ଜମା ସନ୍ଧ୍ୟା ବି ମୋର ଡେରି ହେଇଯାଇଥାଏ, ପୂଜା ବି ଡେରି ହେଇଯାଇଥାଏ। ପ୍ରାୟ ସବୁବେଳେ ହିଁ ଜଗନ୍ନାଥ ଚ୍ୟାନେଲ ପ୍ରଭୁଙ୍କୁ ସକାଳୁ ଉଠିବି ତ ଝାଡ଼ୁ କରିବା ପୂର୍ବରୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଏ। ମା ତୋରଣ ଲକ୍ଷ୍ମୀକି ଦର୍ଶନ କରିକି ମୁଁ ମୋର ଦୁଃଖ ସୁଖ ଜଣେଇ ଦେଲା ପରେ ମୋର ଘର ନିତ୍ୟ କର୍ମ କରେ। ଆଉ ପ୍ରଭୁଙ୍କ ବିନା ଆମେ ରହିପାରିବୁନୁ, ଯେହେତୁ ଭଜନ ପ୍ରିୟ, ନିଜେ ମୁଁ ହାରମୋନିୟମ ବଜେଇ ସନ୍ଧ୍ୟା ଆଳତି ଦର୍ଶନ ମୋର ଗୀତ ଗୋବିନ୍ଦ ପ୍ରାୟ ସବୁବେଳେ ମୁଁ କରିଥାଏ। ଆପଣ ତ ଜାଣିଛନ୍ତି ମୁଁ ଭଲ ପାଏ, ସବୁବେଳେ ଭଜନ ଆମେ କରିଥାଉ। ପ୍ରଭୁଙ୍କ ଭଜନ ଛଡ଼ା ଆମକୁ କିଛି ଭଲ ଲାଗେନି। ଆଉ ନମିତା ମ୍ୟାମ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ସିଏ ଆମ ପାଇଁ ସରସ୍ୱତୀ। ଆଉ ସବୁବେଳେ ତାଙ୍କୁ ଆମ ଆୟୁଷ ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାଏ ଯେ ମହାପ୍ରଭୁ ତାଙ୍କ କଣ୍ଠରେ ଦୟା କଲେ, ଆଉ କ'ଣ ସ୍ୱୟଂ ନିଜେ ଆସିଥାନ୍ତେ ମହାପ୍ରଭୁ ଯେ ତମେ ଇଏ ଚ୍ୟାନେଲ୍ ବାହାର କର ଯେ କେତେ ଭକ୍ତ ଭକ୍ତା ସବୁ ବଣମଲ୍ଲି ବଣରେ ଝଡ଼ିଗଲା ଭଳିଆ ଝଡ଼ି ଯାଉଛନ୍ତି, ଆଉ ତାଙ୍କର ଦୁଃଖ ସୁଖ ଅନୁଭବ ଆଜିକାଲି କେହି ଶୁଣିବାକୁ କାହା ପାଖରେ ବି ସମୟ ନାହିଁ, କେବଳ ମହାପ୍ରଭୁ ଶୁଣିବେ। ତେଣୁକରି ତାଙ୍କ ମାଧ୍ୟମରେ ଏ ଚ୍ୟାନେଲ୍ ବାହାର କଲେ। ଆଉ ନମିତା ମ୍ୟାଡ଼ାମଙ୍କୁ ମୁଁ ଏତିକି ଧନ୍ୟବାଦ ଦେଉଛି, ସୀତାରାମଙ୍କୁ ସାର୍ଙ୍କୁ ଏତିକି ଧନ୍ୟବାଦ ଦେଉଛି। ଆଉ ମୁଁ ତାଙ୍କୁ ଦେଖିବା ପାଇଁ ବହୁତ ପ୍ରୟାସ କରିଥିଲି, ସିଦ୍ଧାର୍ଥ ଭକ୍ତିରେ ଭକ୍ତି କଣ୍ଠରେ ମେଗା ରାଉଣ୍ଡ ଯାକେ ଯାଇଛି, କିନ୍ତୁ ମୁଁ ମୋର ଯାଇପାରିଲିନି, ସେ ଯାକେ ସେଇଠୁ କଟି ଯାଇଥିଲି। କିନ୍ତୁ ଏବେ ବି ମୋର ଅବଶୋଷ ରହିଛି। ମୁଁ ତାଙ୍କୁ ମୋର ସରସ୍ୱତୀ ବୋଲି ମାନେ ଆଉ ପୂଜା ବି କରେ। ଆଉ ଘରେ ଘରେ ମୋ ମାଆଙ୍କର ସ୍ୱର ସବୁବେଳେ ତାଙ୍କୁ ଅନୁପ୍ରାଣିତ ହେଇ ମୁଁ ଯେତେବେଳଠୁ ମୋର ହେତୁ ପାଇଛି, ମୁଁ ନମିତା ମ୍ୟାଡ଼ାମଙ୍କର ଗୀତ ଭଜନ ପ୍ରାୟ ମୁଁ ବୋଲିଥାଏ। ଆଉ ମୋତେ କେଉଁ ସିଙ୍ଗରଙ୍କର ଏତେ ମନ ଛୁଆଁ ହୁଏନି।
ନାଇଁ, ସେମିତି ତ ଆମେ କହିବାନି। ଯାହା ହଉ, ଭଲ କଥାଟିଏ। ମୋତେ ଗୋଟେ କଥା କହିଲେ, ଆପଣ ଭକ୍ତି କଣ୍ଠ ପର୍ଯ୍ୟନ୍ତ ଯାଇଛନ୍ତି? ହଁ, କ'ଣ କୋଉ ରାଉଣ୍ଡ ପର୍ଯ୍ୟନ୍ତ?
ମେଗା ରାଉଣ୍ଡ ପର୍ଯ୍ୟନ୍ତ ମୁଁ ଯାଇଛି ଦେଖିବା ପାଇଁ।
ଦେଖି ଗୋଟେ ଦେଖିବା ପାଇଁ ନା ଗାଇଛନ୍ତି, ଗୀତ ଗାଇବା ପାଇଁ?
ମ୍ୟାଡ଼ାମକୁ ଦେଖିବା ଚକରେ ମୁଁ କିନ୍ତୁ ପାର୍ଟିସିପେଟ୍ କରିଛି, ବୋଲୁଛି ତାଙ୍କରି ଗୋଟିଏ ଗୀତ। ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟର ସ୍ୱର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ କାଳିଆ କାଳିଆ ତୋ ଗୀତ ଗାଇବା ପାଇଁ ବଇଁଶୀ ଲୋଡ଼ା ନାହିଁ। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସାର୍ ନା ଆଉ ଟିକେ ଆସିଲେ ମରିଯାଅ, ସିଧା ଦେଖନ୍ତୁ ନା କୁହନ୍ତୁ।
ମୋ ନାଁ ରବୀନ୍ଦ୍ର ନାୟକ, ମୁଁ ପାରାଦୀପରୁ ଆସିଛି। ଅନୁଭୂତି ଆଜ୍ଞା, ସେ ଥିଲା 2012 ମସିହା, ବାର ଥିଲା ରବି ଗୁରୁବାର ଥିଲା। ସେ ଗୁରୁବାରଟା ଥିଲା, ସେ ଲକ୍ଷ୍ମୀଙ୍କ ବାର ଥିଲା। କିନ୍ତୁ ମୁଁ ପ୍ରଥମେ ଭାବିଥିଲି ଏ ବାରଟା ମୋ ପାଇଁ ଅଶୁଭ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବାରଟା ମୋ ପାଇଁ ଏତେ ଭଲ ଶୁଭ ବାର ହେଇଥିଲା। ତା କଥା ମୁଁ କହୁଛି। ହଠାତ୍ 2ଟା 2:30 ବେଳେ ମୋତେ ଫୋନ୍ ଗଲା, ମୁଁ ଅଫିସରେ ଥିଲି। ଆଉ ଫୋନ୍ ଗଲା ଯେ ବୋଉ ଦେହ ସିରିୟସ୍ ଅଛି, ବୋଉ କ'ଣ ଶୋଇଛି ଉଠୁନି, ଆଉ ତାକୁ ଆଗରୁ ଡାହାଣୀ ଲାଗେ। ଆମ ଗାଁ ଗହଳିରେ ଯେମିତି ପ୍ରଥା ଅଛି ଡାହାଣୀ ଲାଗିବା ପ୍ରଥା, ବୋଧେ ଡାହାଣୀ ଲାଗିଛି, ତୁମେ ଟିକେ ଶୀଘ୍ର ଆସ। ମୁଁ ଆସିଲି ଶୀଘ୍ର, ଆଜି ଦେଖିଲି ଯେ ବୋଉ ସେମିତି ଶୋଇଛି। ମୁଁ ତାକୁ ଡାକିଲି, ମୁଁ କହିଲି ବୋଉ କ'ଣ ଉଠୁନୁ? ସେ କିଛି କହିଲାନି, ଖାଲି ଉଁ ଆଁ ମାଇଲା। ମୁଁ କହିଲି ବୋଧେ ଡାହାଣୀ ଲାଗିଲେ ଏମିତି ହୁଅନ୍ତି, ଆଗରୁ ମଧ୍ୟ ହୁଏ। ମୋ ମନରେ ଗୋଟେ ଶଙ୍କା ଥିଲା। ମୁଁ ତାପରେ ମୁଁ କହିଲି, ଲୋକଙ୍କୁ ଡାକିଲି, ମୁଁ କହିଲି ଦେଖିଲ କ'ଣ ଡାହାଣୀ ଲାଗିଲେ ଏମିତି ହୁଏ ନା? ନାଇଁ ନାଇଁ, ସେ କ'ଣ ଏମିତି ଶୁଣୁନି, ତୁ ଗୋଟେ କାମ କରେ, ତ ମେଡ଼ିକାଲ ନେଇଯା। ମୁଁ ସବୁ ସାଙ୍ଗେ ସାଙ୍ଗେ ଆମର ପାରାଦୀପ ଟ୍ରଷ୍ଟ ମେଡ଼ିକାଲକୁ ନେଇଗଲି। ମେଡ଼ିକାଲକୁ ମେଡ଼ିକାଲ ନେଲା ପରେ ସେତେବେଳେ ଡେରି ହେଇଯାଇଥିଲା, ଅବଶ୍ୟ ସନ୍ଧ୍ୟା ହେଇଯାଇଥିଲା। ମୁଁ ନେଇଗଲା ପରେ ସେ ମେଡ଼ିକାଲ ଯେଉଁ ଡକ୍ଟରମାନେ ଦେଖିଲେ, ସାଲାଇନ୍ ଦୁଇ ତିନିଟା ନେଲେ, ଦେଲେ ଏବଂ କହିଲେ ଆପଣ ଶୀଘ୍ର ତାକୁ କଟକ ନେଇଯାଆନ୍ତୁ, ନହେଲେ ବୋଉର କ୍ରିଟିକାଲ କଣ୍ଡିସନ୍, ଆପଣ ନହେଲେ ବାଧ୍ୟ ହେଇକରି ବୋଉ ଚାଲିଯିବ। ସେତେବେଳେ ମୋତେ କିଛି ଦେଖାଯାଇନଥିଲା। ମୁଁ ସେତେବେଳେ ମେଡ଼ିକାଲ ଭିତରେ କିଛି ମୋର ଜ୍ଞାନ ନଥିଲା। ମୁଁ କହିଲି କେମିତି କ'ଣ ନେବି, କ'ଣ କରିବି, ମୁଁ ତ ଜାଣିନି। ଯାହା ବି ହଉ, ଗୋଟେ ଡ୍ରାଇଭର ଯିଏ ମୋର ସାନ ଭାଇ ଭଳିଆ, ତାକୁ ଡାକିଥିଲି। ସେ ଆମର ଗାଡ଼ି ଥିଲା, ଗାଡ଼ିରେ ସାଙ୍ଗେ ସାଙ୍ଗେ କଟକ ନେଇଯାଇଥିଲୁ। କଟକରେ ପହଞ୍ଚିଲା ପରେ ଡକ୍ଟର ଦେଖିଲା ପରେ ତାକୁ ଯାହା ସାଲାଇନ୍ ଦେଲେ ଏବଂ 7-8 ଦିନ ରହିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଘରୁ ଫୋନ୍ ଗଲା ଯେ ଏଠି ବହୁତ ଲୋକ କୁହାବୋଲା କରୁଛନ୍ତି ଯେ ବୋଉକୁ ଏମାନେ, ବୋଉ ବୋଧେ କ'ଣ ଖାଇଦେଇଛି, ବିଷ ଫିଷ ଖାଇଦେଇଛି, କିମ୍ବା ଏମାନେ ପୁଅ ବୋହୂ ପାଖରେ ରହୁଥିଲେ କ'ଣ କରୁଛନ୍ତି। କିନ୍ତୁ ଏ ଯେଉଁ ଲୋକମାନଙ୍କର ଯେଉଁ କହିବାର ଯେଉଁ କଥା ଶୁଣିବା ଆବଶ୍ୟକ ଥିଲା। କିନ୍ତୁ ମୁଁ ପ୍ରଭୁଙ୍କୁ ଡାକି ଦେଇଥିଲି, ପ୍ରଭୁ ଆପଣ ସତଟା ଆପଣ କ'ଣ ଜାଣିଛନ୍ତି, କିନ୍ତୁ ଲୋକମାନେ ନ ଜାଣିଲେ ମଧ୍ୟ ଆପଣ ଜାଣିଛନ୍ତି। ଏ ବିପଦରୁ ଆପଣ ହିଁ ମୋତେ ଉଦ୍ଧାର କରିବେ। ଏ ବିପଦରୁ ଆପଣ ଉଦ୍ଧାର କରି ବୋଉ ମୋର କେମିତି ସୁସ୍ଥ ହେଇକରି ଘରକୁ ଫେରିବ ଏବଂ ଏଇ ଦୁନିଆ ବଡ଼ଦାଣ୍ଡରେ କେମିତି ଚାଲିବ, ଆପଣମାନେ ସମସ୍ତେ ଲୋକମାନେ ଦେଖିବେ ନା ନାଇଁ, ଆମେ ଯେଉଁ ଭାବିଥିଲୁ ଯାହା ତାହା ନଥିଲା, ସତ୍ୟ ଥିଲା ଯେଉଁଟା ସେଇଟା ଆମେ ଜାଣିନଥିଲୁ, ମିଛ ପ୍ରଚାର କରୁଥିଲୁ, କିନ୍ତୁ ସତଟା ଏଇଟା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବୋଉ ଭଲ ହେଇଯାଇଥିଲା ଏବଂ ଗାଁ ଦାଣ୍ଡରେ ବୋଉ ଚାଲିଥିଲା ଏବଂ ଲୋକମାନେ ଯେଉଁ ଲୋକମାନେ କହୁଥିଲେ ସେଇ ଲୋକମାନେ ଧନ୍ୟବାଦ ଦେଇଥିଲେ, ନାଇଁ ତୁ ଠିକ୍ କାମ କରିଛୁ ଏବଂ ତୁ ପୁଅର କର୍ତ୍ତବ୍ୟ କରିକି ତାକୁ ନେଇକରି ଟ୍ରିଟମେଣ୍ଟ କରେଇଛୁ। ସେଟା ଆମର ପ୍ରଭୁଙ୍କର ମାନେ ମୋ ପାଇଁ ଦାନ ଏବଂ ପ୍ରଭୁଙ୍କର କୃପା, ନହେଲେ ମୋ ଭଳିଆ ଲୋକ।
ପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆଜ୍ଞା, ଏଇଟା ଆମର କହିଲେ ଜୀବନ ପାଲଟି ଯାଇଛି। ସକାଳୁ ଆମେ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥଙ୍କର ଏତେ ପ୍ରଚାର ପ୍ରସାର ହେଇଯାଇଛି। ମୁଁ ତା ବାବଦରେ ଗୋଟେ କଥା କହିବି ଯେ ଆଗରୁ ସାଧାରଣ ଆମର ଓଡ଼ିଆର ମାନେ ପ୍ରାଣ ହେଲେ ଜଗନ୍ନାଥ, ଓଡ଼ିଆର ମୁରବୀ ହେଲେ ଜଗନ୍ନାଥ, ଓଡ଼ିଆ ମାନେ ଜଗନ୍ନାଥ ଛାଡ଼ିଲେ କିଛି ନାହିଁ। କିନ୍ତୁ ଆଜିକା ସମୟରେ ଯାହା ହଉ ପ୍ରଭୁଙ୍କର ଦୟାରୁ ନମିତା ମ୍ୟାମ୍ ବା ଆମର ସୀତାରାମ ଅଗ୍ରୱାଲ ସାର୍ଙ୍କର କଣ୍ଠରେ ଦୟା ହେଲା, ସେ ଚ୍ୟାନେଲ୍ ଆରମ୍ଭ କରିବାରୁ ଆଜି ମାନେ ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀରେ ଆଜି ପ୍ରସାରିତ ହେଉଛି। ଏବଂ ଜୟ ଜଗନ୍ନାଥ ଟିଭିର ଯେଉଁ ଚ୍ୟାନେଲ୍ ଯେଉଁ ପ୍ରସାରିତ ହେଉଛି, ପ୍ରଭୁଙ୍କର ଯେଉଁ ଯଶ ଗାନ ଏବଂ ତାଙ୍କର ଯେଉଁ ବିଧିବିଧାନ, ତାଙ୍କର ଯେଉଁ ଯାହା କାର୍ଯ୍ୟ ହେଉଛି, ସମସ୍ତେ ଆଜି ସମସ୍ତେ ଆଦୃତ ହେଉଛି। ତେଣୁକରି ପ୍ରଥମେ ଆମର ଜୟ ଜଗନ୍ନାଥ ଟିଭିର ଦୀର୍ଘାୟୁ ହେଉ ଏବଂ ଜଗନ୍ନାଥଙ୍କର ନାମ ସେମିତି ପ୍ରଚାରିତ ହେଇ ଚାଲିଥାଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
କାଜଲ ଜେନା, ଅନୁଗୁଳ ଡିଷ୍ଟ୍ରିକ୍ଟ ନାଲକୋରୁ ଆସିଛି। ଜଗନ୍ନାଥଙ୍କୁ ବହୁତ ମାନେ ଭଲ ପାଏ, ବହୁତ ମାନେ ମୋ ସ୍ୱାମୀଙ୍କର ବି ବହୁତ ମାନେ ଦେହ ବି ଖରାପ ଥିଲା, ସେ ମା ବି ବହୁତ ଇଏ କରିଥିଲେ, ମାନେ ବହୁତ ବହୁତ ମାନେ ଧନ୍ୟବାଦ ଜଣାଉଛି ପ୍ରଭୁଙ୍କ ତାଙ୍କ ଚରଣରେ ସବୁ। ଆଉ ସେ ହିଁ ତାଙ୍କ କୃପାରୁ ମୁଁ ଏଇନା ଭଲରେ ଅଛି, ସେ ହିଁ ସବୁ କିଛି, ତାଙ୍କ ପାଖକୁ ଆସିଛି। ମୋର ଗୋଟେ ପୁଅ।
ପୁଅ ବି ବହୁତ ବି ଜଗନ୍ନାଥଙ୍କୁ ବହୁତ ବି ଡାକୁଛି, ବାପାଙ୍କ ଦେହ କେମିତି ଭଲ ରହୁ ସବୁବେଳେ ତାଙ୍କର ଦୟାରୁ। ମା ଟ୍ରାନ୍ସପ୍ଲାଣ୍ଟ ବି ହେଇଥିଲା ଆଙ୍କର, ମା ଦେଇଥିଲେ ସବୁ, ମାନେ ତାଙ୍କ କୃପାରୁ ସେ ସବୁ ମାନେ ଦେଇଛନ୍ତି। ଏନେ ଏବେ ବି ବହୁତ ଭଲ ଅଛି। ମାନେ ସବୁ କିଛି ମାନେ ଠାକୁର ମାନେ ଜୟ ଜଗନ୍ନାଥ ଯାହା ବି ଡାକିଲେ ହିଁ ସେ ସବୁ ହିଁ ଶୁଣୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ ଫୋନରେ ୟୁଟ୍ୟୁବରେ ଦେଖେ ସବୁବେଳେ ପ୍ରାୟ ଟାଇମ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଲଳିତା ମହାପାତ୍ର।
ଘର?
ଘର old town Bhubaneswar.
ହଁ।
Old town Bhubaneswar.
କ'ଣ ଅନୁଭୂତି ଅଛି?
ମୁଁ ଯାଉଥିଲି ଟ୍ରେନ୍ ଲାଇନରେ, ଆଉ ଦୁଇଟା ଭାଉଜ ବି ଯାଉଥିଲେ ମୋ ସାଙ୍ଗରେ। ଆଉ ଟ୍ରେନ୍ ଦୁଇପଟ ସାଇଡ଼୍ରେ ଦୁଇଟା ଟ୍ରେନ୍ ଆସୁଥିଲା, ମଝିରେ ମୁଁ ରହିଗଲି। ହେଇଗଲାଣି 2-3 ବର୍ଷ କଥା।
2-3 ବର୍ଷ ତଳ ଟ୍ରେନ୍ ଲାଇନରେ କାହିଁ ଯାଉଥିଲ?
ଅଲଗା ବାଟ ବା, ଜଣଙ୍କର ଭାଉଜଙ୍କର ଘର ସେପଟ, ଟ୍ରେନ୍ ଲାଇନ୍।
ଟ୍ରେନ୍ ଲାଇନଟା ପାରି ହେବାକୁ ଥିଲା, ଆଉ ତମେ ଟ୍ରେନ୍ ଲାଇନରେ ଯାଉଥିଲେ। ମୁଁ କହିଲି ଟ୍ରେନ୍ ଗୋଟେ ଇଏ ମା ଆମକୁ ପାଗଳା କରିଦେବେ। ମୁଁ ଭାବିଲି ଆରେ ଟ୍ରେନ୍ ଲାଇନରେ ଯିବାଟା ଏଇଟା ତ ବାଟ ନୁହଁ, ଏଟା ତ ଟ୍ରେନ୍ ଯିବ। ଟ୍ରେନ୍ ଲାଇନ ପାରି ହେଉଥିଲି। ହଁ, କୁହ।
ଟ୍ରେନ୍ ଲାଇନ୍ କ୍ରସ୍ କରୁଥିଲେ, ସେ ଯୋଡ଼େ ଦୁଇ ଜଣ ଭାଉଜ ଥିଲେ ମୋ ସାଙ୍ଗରେ ଥିଲେ। ସେଥିରୁ କହିଲେ ଏଇପଟେ ପଳେଇବା ବୋଲି। ଆମେ ଦୁଇ ଜଣ ଯାକ ତିନି ଜଣ ଯାକ ଯାଉଥିଲୁ। ଜଣେ ଭାଉଜ ଆଗୁଆ ପଳେଇଲେ, ତାପରେ ମୁଁ ମଝିରେ ଯାଉଥିଲି, ଆଉ ଜଣେ ଭାଉଜ ପଛରେ ରହିଥିଲେ। ତାପରେ ଟ୍ରେନ୍ ଦୁଇ ସାଇଡ଼ରୁ ଦୁଇଟା ଆସୁଥିଲା, ଦୁଇଟା ଆସୁଥିଲା। ମୁଁ ସେଥିରୁ ଜଣେ ଭାଉଜ ଯେଉଁ ପଛରେ ବସିଥିଲା, ଆଉ ଜଣେ ଯେଉଁ ପଛରେ ରହିଯାଇଥିଲେ, ମୁଁ ମଝିରେ ରହିଯାଇଥିଲି। ଟ୍ରେନ୍ରେ ଦୁଇ ପଟେ ମୋତେ କହିଲେ ପାରି ପଳା ବେବି, ସେପଟକୁ ପଳା। ମୁଁ ଆଉ ଯାଇପାରିଲିନି, ମୁଁ ସେଇଠି ରହିଗଲି। ଦୁଇଟା ଲାଇନ୍ ଗୋଟେ ଟ୍ରେନ୍ ପୁରା ପାଖାପାଖି ହେଇଯାଇଥିଲା, ଆଉ ଗୋଟେ ଟ୍ରେନ୍ ଏପଟେ ସିଗ୍ନାଲ ମାରୁଥିଲା। ମୁଁ ଆଉ ଜାଣିପାରିଲିନି, ମଝିରେ ସେଠି ରହିଗଲି। ଜଣେ ଲୋକ ଅଚାନକ କେଉଁଠୁ ଆସିକିରି ସେ ଟ୍ରେନ୍ ଲାଇନ୍ ଉପରେ ସେ ବସିଥିଲେ, ଅଚାନକ ଆସିକିରି ମୋତେ ସାଙ୍ଗେ ସାଙ୍ଗେ ଟେକି ଆଣିକିରି ମଝିରେ ଦାବି ଦେଇକିରି, ଦାବି ଦେଇ ମୋର ଶାଢ଼ୀ ପୁରା ଏମିତି ପୁରା ଗୁଡ଼େଇ ଦେଇକି ତା ମୋତେ ବସେଇ ଦେଲେ। ସେଇଠି ବସେଇ ଦେଇ ସିଏ ମୋ ଉପରେ ନିଜେ ବି ରହିଗଲେ ପୁରା ଟ୍ରେନ୍ ଲାଇନ୍ ମଝିରେ, ଟ୍ରାକ୍ରେ ଦୁଇପଟ ସାଇଡ଼୍ରେ ଦୁଇଟା ଥାଏ, ମଝିରେ ରହିଗଲେ। ସେଥିରୁ ମୋତେ ପୁରା ଦାବି ଦେଲେ ସେଇଠି, ଦାବି ଦେଲେ। ସେଥିରୁ ମୁଁ ବି ସେଇଠି ରହିଗଲି। ମୋତେ ଦାବି ଦେଲେ, ସେଇଠି ରହିଗଲି। ନହେଲେ ଟ୍ରେନ୍ ଲାଇନ୍ର ଶାଢ଼ୀଟା ବି ପବନଟା ବି ଉଡ଼େଇ ନେଇଯାଇଥାନ୍ତା ନା। ସେଥିପାଇଁ ସିଏ ସେ ଟ୍ରେନ୍ ଦୁଇ ସାଇଡ଼୍ରେ ଦୁଇଟାକ ଟ୍ରେନ୍ ପଳେଇଲା। ପଳେଇଲା ପରେ ମୋତେ ସିଏ କହିଲେ ଏଇନେ କ'ଣ
ଦି ସାଇଡ୍ ଟ୍ରେନ୍ଟା ତ ଜରୁରୀ ନୁହଁ, ମୁଁ ବୁଝିପାରିଲିନି। ଆପଣ ଯୋଉ ଟ୍ରେନ୍ ଲାଇନ୍ ରହିଲେ, ଏପଟେ ମାନେ ରେଳ ଧାରଣା, ଏପଟେ ରେଳ ଧାରଣା ନାଇଁ, ଟ୍ରେନ୍ ଦିପଟେ ନା ଟ୍ରେନ୍ ମଝିରେ? କଥାଟା ବୁଝିଗଲେ?
ଦି ସାଇଡ୍ ଟ୍ରାକ୍ର ମଝିରେ।
ଦି ସାଇଡ୍ ଟ୍ରାକ୍ର
ଦୁଇଟା ଟ୍ରେନ୍ ଆସୁଥିଲା।
ଏପଟେ ଗୋଟେ ଲାଇନରେ ଟ୍ରେନ୍ ଯାଉଛି, ସେପଟେ ଗୋଟେ ଲାଇନରେ ଟ୍ରେନ୍, ଆପଣ ମଝିରେ ରହିଗଲେ, ଏଇଟା ଚଳିଯିବ।
ତାପରେ ଏମିତି
ଆହୁରି ସବୁଠୁ ଡେଞ୍ଜର କ'ଣ, ବେଳେ ବେଳେ ଏମିତି ହେଇଯାଏ, ମାନେ ଦିପଟେ ଯୋଉ ଟ୍ରେନ୍ ଯାଉଥିବ ମଝିରେ ରହିଗଲେ ସିଧା ଲମ୍ବା ହେଇକି ଗୋଡ଼ ହାତ ମାନେ ତା ଭିତରେ ପୁରା ଶୋଇଯିବେ, ତାହେଲେ ରକ୍ଷା ପାଇବେ। ଆଉ ଟିକେ ହଲଚଲ ନାହିଁ ଅବଶ୍ୟ। ହଁ, ଏଇଟା ହେଉଛି ଗୋଟେ। କିନ୍ତୁ ଯାହା ହଉ, ସେପଟେ ଟ୍ରେନ୍ ଯାଉଛି, ଏପଟେ ଟ୍ରେନ୍ ଯାଉଛି, ଆପଣ ମଝିରେ ରହିବେ। ସେ କାଳେ ଶାଢ଼ୀ ଉଡ଼ିବ, କାରଣ ଦିପଟେ ଟ୍ରେନ୍ ମାନେ ଶାଢ଼ୀ ଉଡ଼ିକି ଏପଟ ସେପଟ ବାଡ଼େଇ ଦେବ, ତେଣୁ ସେ ରକ୍ଷା କରିଦେଲେ ନାଇଁ କି?
ହଁ, ସେ ଜଗନ୍ନାଥଙ୍କର ରକ୍ଷା। ସେ ଜଗନ୍ନାଥ, ମୁଁ ଭାବିଲି ସେ ଜଗନ୍ନାଥ ହେଇଥିବେ।
ଓଲ୍ଡ ଟାଉନ୍ କି ଘର?
ଓଲ୍ଡ ଟାଉନ୍, ଆମେ ଜଗନ୍ନାଥଙ୍କ ସେ
ଝିଅ କୋଉଠାର?
ମୋ ଝିଅ
ତମ ମାନେ ତମେ କୋଉଟା ଝିଅ?
ଓଲ୍ଡ ଟାଉନରେ ବା।
ଓଲ୍ଡ ଟାଉନ୍ ଝିଅ। ଆଉ ବୋହୂ କୋଉଟା?
ଲିଙ୍ଗରାଜଙ୍କର ପଣ୍ଡା।
ବୋହୂ କୋଉଟାର?
କଟକ।
ଏଇଟା ଝିଅ ବେଳ ଘଟଣା?
ନାଇଁ, ମୁଁ ମ୍ୟାରେଜ କରିସାରିଥିଲି।
ଆସିଥିଲ ବୁଲିବାକୁ କଟକରୁ? ଆସିଥିଲ ପୁରୀ ବୁଲିବାକୁ, ମାନେ ଭୁବନେଶ୍ୱର ବୁଲିବାକୁ ଓଲ୍ଡ ଟାଉନ୍?
ଓଲ୍ଡ ଟାଉନରେ ନିଜ ଘର, ବାପ ଘର।
ଆଉ ତମେ କ'ଣ ବାପ ଘର ସଦାବେଳେ ରହୁଥିଲ? ଏଇଟା ଯଦି ମ୍ୟାରେଜ ପରେ ଆସିଥିଲ।
ଆସିଥିଲି।
ମୁଁ ତ ସେଇଆ କହୁଛି, ଇଏ ମା ମତେ ବି ପାଗଳା। ମୁଁ ଇଏ ଟ୍ରେନ୍ ଦିପଟ ଗଲାବେଳକୁ ମତେ ବି ଏପଟ ସେପଟ କରିସାରିଲିଣି। ଯାହା ହଉ, ଗୋଟେ ପୁନର୍ଜନ୍ମ ପାଇଲ ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ଟିକେ ଏଡ଼ିକି ଆସି ସିଧା ଦେଖନ୍ତୁ। ହଁ, ନା କହିଲେ?
ଜ୍ୟୋତିର୍ମୟୀ ମହାପାତ୍ର, ମୁଁ କେନ୍ଦ୍ରାପଡ଼ା ଟାଉନ୍ ବସ୍।
କ'ଣ ଅନୁଭୂତି?
ସିଏ ତ ଅନୁଭବର ଠାକୁର, ତା ଅନୁଭୂତି ତ କହିହେବନି।
ନାଇଁ, ଯାହା କହିହବ ଆପଣ କୁହନ୍ତୁ।
କିନ୍ତୁ ମୁଁ 2020 ମସିହା କଥା କହୁଛି। ମୋର ସାନ ଶ୍ୱଶୁର ଯିଏକି ପ୍ରତିବର୍ଷ ଆସନ୍ତି, ମାନେ କାର୍ତ୍ତିକ ଦଶମୀ ଦିନ ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି, କିନ୍ତୁ ତାଙ୍କ ଦେହ ଏତେ ଖରାପ ହେଲା ଯେ ତାଙ୍କୁ ବେଡ଼ସୋର ହେଇଗଲା। ତ ସମସ୍ତେ କହିଲେ ଯେ ତାଙ୍କୁ ମାନେ ଉଠେଇବା ଅବସ୍ଥାରେ ନଥିଲେ। ତ ମୁଁ ସବୁବେଳେ କାଳିଆକୁ ଡାକିଲି, ବୋଲେ କାଳିଆ, ସବୁ ଦଶମୀରେ ତୋ ପାଖକୁ ଯାଆନ୍ତି, ହଁ ତୁ କେମିତି ବି କରିକି ତାଙ୍କୁ ଦଶମୀ ଦିନ ନେ।
ତ ବହୁତ ଇଏ କଲା ପରେ ମାନେ ଠାକୁରଙ୍କୁ ଡାକିଲି। ଦଶମୀ ଦିନ ସେ ଗଲେ, ମୁଁ ମୋ ହଜବେଣ୍ଡକୁ କହିଲେ, ନା ତମେ ଦାଦାଙ୍କୁ ପୁରୀ ନେଇକି ଯିବ, ସେ ମୋତେ କହିଥିଲେ ତାଙ୍କୁ ସ୍ୱର୍ଗଦ୍ୱାରରେ ପୋଡ଼ିବା ପାଇଁ, ତମେ ସ୍ୱର୍ଗଦ୍ୱାରରେ ପୋଡ଼ିବ। ଇଏ ତ ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଲା, 2014 ମସିହାରେ ମୋ ପୁଅ ITRରେ ବିଟେକ୍ କରୁଥିଲା। ତ ତାର ସେ ବର୍ଷ ସେକେଣ୍ଡ ଇୟର୍ ଥାଏ। ତାର ରିଆଡ଼ମିସନ୍ କରିକିରି ଆମେ ସ୍ୱାମୀ ସ୍ତ୍ରୀ କହିଲୁ କି ଆଉ ସରିଗଲା କାମ। ତାପରେ ତାର ଯେତିକି ନେବା କଥା ଚାର୍ଜେସ୍ ତାର କମିଲା, ଯେହେତୁ ସେ ଭଲ ଷ୍ଟୁଡେଣ୍ଟ ଥିଲା, ତାର କମିଲା। ତ ମୁଁ କହିଲି ଚାଲ, କାଳିଆ ତ ଆମକୁ ଏତେ କନସେସନ୍ କଲାଣି, ଆମେ ଟିକେ କାଳିଆ ଦର୍ଶନ କରିକି ଆସିବା। ସେତେବେଳେ ଆମର ନୂଆ ପୁରୀ ରୋଡ଼ଟା ନୂଆ ତିଆରି ହେଉଥାଏ। ତ ଆମେ ସେଇପଟ ରାସ୍ତାରେ ଆସିଲୁ। ଚାରିଟା ପିଲା ଆମକୁ ପୁରା ଫଲୋ କଲେ। ଫଲୋ କଲା ପରେ ଆମେ କ'ଣ କରିବୁ? ଆମେ ସୁନା ଗହଣା ବି ପିନ୍ଧିଛୁ, କ୍ୟାସ୍ ବି ଆମ ପାଖରେ ଏତେ ଗୁଡ଼ା ଅଛି, କ'ଣ କରିବୁ? ଗୋଟେ କେଉଁ ଜାଗାରୁ ଗୋଟେ ଲୋକ ସ୍କୁଟରରେ ବାହାରିଲେ, କିନ୍ତୁ ଆମେ ଜାଣିନୁ ସେ କିଏ। ସିଏ ଆମ ସାଙ୍ଗେ ସାଙ୍ଗେ ଆସିଲେ। ଆଉ ସେ ଚାରିଟା ପିଲା ବି ଆସୁଥିଲେ, କିନ୍ତୁ ସିଏ ଆମ ସାଙ୍ଗେ ସାଙ୍ଗେ ଆସୁଥିଲେ। କିଛି ଆମେ ତାଙ୍କୁ କିଛି କହିନୁ କି ସେ କିଛି। ମୁଁ କହିଲି ଯାହା ହଉ, ଜଣେ କିଏ ଯାଉଛନ୍ତି ତ ଆମ ସାଙ୍ଗରେ, ଆମେ ପଳେଇଯିବା ସାଙ୍ଗ ହେଇକି। ଆଉ ସେ ଠିକ୍ ବାଟମଙ୍ଗଳା ପାଖରେ ସେ କୁଆଡ଼େ ପଳେଇଲେ। ତାପରେ ଆମେ ଯେତେ ଖୋଜିଲୁ ପାଇଲୁନି। ତାପରେ ଆସି କାଳିଆକୁ ଦର୍ଶନ କଲୁ, କାଳିଆ ଆମକୁ ତୁ ବଞ୍ଚେଇ ଦେଲୁ। ଆଉ କ'ଣ ତାଙ୍କ ଅନୁଭୂତି କହିବି ଆଉ?
ସେ ତ ଅନୁଭବର ଠାକୁର, କ'ଣ ଆଉ ତାଙ୍କ ଅନୁଭୂତି କହିବା ବାସ୍ତବରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଆଉ ଗୋଟେ ଛୋଟ ଆଜ୍ଞା, ମୁଁ ମୋବାଇଲରେ ଦେଖେ, ଟିଭିରେ ଯଦିଓ ଦେଖିପାରେନି, ମୁଁ କର୍ମ ମୁଁ ବ୍ୟସ୍ତ।
କେତେବେଳେ? କେତେବେଳେ ଦେଖନ୍ତି?
ମୁଁ ଏଇ ଯେତେବେଳେ ସମୟ ପାଏ ଟିକେ ସାର୍ ଦେଖେ। ମୁଁ ସନ୍ଧ୍ୟାବେଳେ ଦେଖେ।
କେତେବେଳେ ସମୟ ପାଆନ୍ତି?
ଏଇ ନାଇଁ, ସନ୍ଧ୍ୟାବେଳେ ହିଁ ଦେଖେ, ଆଉ କେତେବେଳେ ଦେଖିପାରୁନି।
ବହୁତ ବହୁତ ସେତିକି, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ ମା, ହାତ ତଳକୁ। ହଁ।
ମୋ ନାଁ ରଞ୍ଜିତା ନାୟକ, ମୁଁ ଯାଜପୁର ମା ବିରଜା ମା।
ଅନୁଭୂତି ଅଛି?
ଅନୁଭୂତି କାଳିଆର କ'ଣ କହିମି, ପାଦେ ପାଦେ ଯିଏ କାଳିଆକୁ ଭଲ ପାଏ ତାର ବହୁତ ଅନୁଭୂତି, ଛୋଟ ଛୁଆଟା ଯେମିତି ଚାଲି ଶିଖିଲେ, ପଢ଼ିଲେ ଚାଲି ଚାଲି ଶିଖେ, ମୁଁ ସେମିତି ପ୍ରଭୁଙ୍କ ପାଖରେ ମୋର ଗଳି ହେଲେ ଟିକେ ମୋର ରୋଗ ଅଛି ଯେ ଗଳି ହେଲେ ମୁଁ ବେହୋସ ହେଇଯାଏ, ଯେଉଁ ସନଷ୍ଟ୍ରୋକ୍ ଟାଇମ୍ରେ ମୋତେ ଧରେ ମୋତେ।
ଅନୁଭୂତି କୁହ।
ମୁଁ ଭାବେ କାଳିଆ ପାଖରେ ତ ପ୍ରବଳ ଲୋକ, ମୁଁ କ'ଣ କାଳିଆକୁ କେବେ ଦେଖିବିନି ଆଉ କାଳିଆ ପାଖକୁ ଯାଇପାରିବିନି? ସେଠୁ କ'ଣ ହେଲା, ମୁଁ 10 ବର୍ଷ କାଳ ସେମିତି ଘରେ ଠାକୁରଙ୍କୁ ଡାକେ କାଳିଆରେ। ମୁଁ ତ ଗଳି ଦେଖିଲେ, ଅଧିକ ମୁଣ୍ଡ ଦେଖିଲେ, ଲୋକ ସଂଖ୍ୟା ଦେଖିଲେ ମୁଁ ବେହୋସ ହେଇଯାଏ। ମୁଁ କାଳିଆ ପାଖକୁ ତୋ ପାଖ ତ ଗଳି ଠାକୁର, ତୁ ଗଳି ନହେଲେ ତ ତୋତେ ଭଲ ଲାଗେ ନା, ଆଉ ମୁଁ ତ ତୋତେ ଦେଖିମି କେମିତି? ସେଠୁ ମୋତେ ଏମିତି ସେ କଲା ଭାବ ଠାକୁର କାଳିଆ ମୋତେ ଏମିତି କଲା 2025ରେ ମୁଁ ତ ତା ବିନା ତ ପତ୍ରଟେ ହଲେ ନା, ତା ଡୋରି ନ ଲାଗିଲେ ସେଠି ତ କେହି ଆସିପାରିବେନି। ସେ ମୋତେ ଏମିତି କଲା ଯେ ତୁ ମୋ ପାଖକୁ I ଆଉ ତୁ ଗଳିରେ ତୁ ତୋ ରୋଗଟା ଭଲ ହେଇଯିବ। ମୁଁ ସେମିତି ମୋତେ 5-6 ଥର ଆଣିଛି। ମୁଁ ତା ପାଖକୁ ଆସିକି ମୋ ସେ ରୋଗଟା ମୋର ଭଲ ହେଇଛି। ଗଳି ଦେଖିଲେ ମୋତେ ଆଉ ବେହୋସ ବସ ମୋର ହେଉନି। ଆଉ ମୁଁ ଏବେ ପ୍ରଭୁଙ୍କୁ ଟିକେ ଟିକେ ଲାଗୁଛି, କିନ୍ତୁ ସାହସ ମୋତେ ଲାଗୁଛି, ପ୍ରଭୁ ମୁଁ ଆଇଛି, ଫେସ୍ ମୋତେ ବେହୋସ କରିଦେବୁ, ସେ ଶକ୍ତି ଦେଉଛି ମୋତେ। ମୁଁ କାହାକୁ ଅନଉନି, ସେମିତି ଠାକୁରଙ୍କୁ ଡାକୁଛି। ମୁଁ ପ୍ରଭୁଙ୍କ ପାଖକୁ ପ୍ରଭୁଙ୍କୁ ଦେଖିକି ଫେର ଯାଉଛି ମୁଁ। ହେଲା।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି କହିଲେ?
ଦେଖି ସାର୍, ଆପଣଙ୍କୁ ମୁଁ କ'ଣ କହିବି, ମୁଁ ତ ଉଠିବି ଫାଷ୍ଟ ଟିଭି ଲଗେଇବି, ଆଉ ଟିଭି ଲଗେଇବି, ପ୍ରଭୁଙ୍କର ଦୁଆର ଫୁଟା ଦେଖିମି, ପତାକା ଡଙ୍ଗା ଦେଖିମି। ଆଉ ଅନୁଭୂତି ତ ମୋର ପ୍ରିୟ ଅନୁଭୂତି ଦେଖୁଛି ବୋଲି ଆଜି ଅନୁଭୂତି ଏଠି କହିପାରୁଛି। ଏମିତି ଲୋକମାନେ କହୁଛନ୍ତି, ମୁଁ ଏମିତି କହିବି, ଠାକୁର ମୋ କଥା ଅଲଗା ଭକ୍ତମାନେ ଶୁଣିବେ, ମୁଁ କହିପାରୁଛି। ଆଉ ପ୍ରଭୁ ଜଗନ୍ନାଥ ଆମର ଜୀବନ। ମୋ ଶାଶୁ ଶ୍ୱଶୁର ଆଉ ଆମ ଫ୍ୟାମିଲି ଯେତିକି ବନ୍ଧୁବାନ୍ଧବ ସମସ୍ତେ ଦେଖୁଛନ୍ତି। ମୋ ଭଉଣୀ ଦିଲ୍ଲୀରେ ଦେଖୁଛି, ମୋ ବାପା ମା ଭାଇ ଭାଉଜ ନାହାନ୍ତି ତାଙ୍କ ପାଖରେ, କିନ୍ତୁ ଜୟ ଜଗନ୍ନାଥ ଚାଲେ ତାଙ୍କର ହେଉଛି ମାନେ ସାହସ। ସେ କହୁଛନ୍ତି ଆମେ ଦେଖିକି ଆମର ରୋଗ ଭଲ ହେଇଯାଉଛି। ଆଉ ସେ ବୋଉ ପୁଅ ଆମ ପାଖରେ ନ ରୁହନ୍ତୁ, କିନ୍ତୁ ଠାକୁର ଜୟ ଜଗନ୍ନାଥ ଚାଲେରେ ହେଉଛି ଆମର ଶକ୍ତି। ମୋ ବାପା କହୁଛନ୍ତି ମୁଁ ଆଉ ଆଇଁଷ ମାଂସ କିଛି ଖାଇବିନି, ଆମ କାଳିଆ ପାଖକୁ ଯିମି। ଆଉ ସେଇଟାକୁ ମୁଁ ବି କହୁଛି ହଁ ତମେ ସେଇଆକୁ ଦେଖ, ସେ ଚ୍ୟାନେଲ୍ ଦେଖ। ସେ ଚ୍ୟାନେଲ୍ ଲାଗି ଶିଖିନାହାନ୍ତି। ମୁଁ କହିବି, ମୁଁ ସେ ଆମର ଜଣେ ଭାଇ ଅଛନ୍ତି କେବୁଲ ଭାଇ, ମୁଁ କହିବି ଦାଦା ତମେ ଖାଲି କେବଳ ଚ୍ୟାନେଲ୍ ନା ଜୟ ଜଗନ୍ନାଥ ଦେଖ, ମୋ ବାପା ବୋଉ ଶିଖିନାହାନ୍ତି, ଅଲଗା ଚ୍ୟାନେଲ୍ କିଏ ଲଗେଇଦେବ? ସେ ସବୁଦିନ ସେ ଦେଖୁଛନ୍ତି, ତାଙ୍କର ହେଉଛି ସେଟା ମାନେ ମେଡ଼ିସିନ ହେଲା। ଆଉ ସାର୍ ମୁଁ କ'ଣ କହିବି କାଳିଆ।
ନାଇଁ, ବହୁତ ବଢ଼ିଆ କହିଲ। ଜୟ ଜଗନ୍ନାଥ ଟିଭି ହେଉଛି ଆମର ମେଡିସିନ, ଭଲ କଥାଟିଏ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି, ଏଇଠି ଆମେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ହଁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର ଠାରୁ ଦୂରେଇ ରୁହନ୍ତୁ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକବାର ହରି ବୋଲ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ